ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଆଜିର ଏହି ସାନ୍ଧ୍ୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଭୁବନେଶ୍ୱର ଶାଖା ତରଫରୁ ଧନ୍ୟବାଦ ଅର୍ପଣ କରୁଛି, ଯେହେତୁ ଆପଣମାନେ ଶ୍ରଦ୍ଧାର ସହିତ ଭଗବାନଙ୍କର ପବିତ୍ର କଥା ଶ୍ରବଣ କରିବା ପାଇଁ ଉତ୍କଣ୍ଠିତ ହେଇକି ଅପେକ୍ଷା କରିଛନ୍ତି ତଥା ଯୋଡ଼ି ହେଇଛନ୍ତି ଏବଂ ଆମକୁ ସୁଯୋଗ ପ୍ରଦାନ କରିଛନ୍ତି ଭଗବାନଙ୍କର କଥା କୀର୍ତ୍ତନ କରିବା ପାଇଁ। ତେବେ ପ୍ରସଙ୍ଗ କ୍ରମେ ଆମେ ବିଭିନ୍ନ ଟପିକକୁ ନେଇକି ଆମେ ଆଲୋଚନା କରିବା ପାଇଁ ପ୍ରୟାସ ଜାରି ରଖିଥିଲେ ଏବଂ ଗତ ଥର ଟପିକ ଆମେ ଆଲୋଚନା କରିଥିଲେ ଜଗତରେ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ମାନଙ୍କର ବିଚାରଧାରା କିଭଳି। ସାଧାରଣତଃ ସେମାନେ ଭଗବାନଙ୍କୁ ମାନନ୍ତି, କିନ୍ତୁ ଭଗବତ ତତ୍ତ୍ୱକୁ ଜାଣନ୍ତି ନା। ସେମାନେ ଭଗବତ ବିଶ୍ୱାସୀ, କିନ୍ତୁ ଭଗବାନ କିଏ, ଭଗବାନଙ୍କୁ କିଭଳି ପୂଜା କରିବା ଉଚିତ, ଭଗବାନଙ୍କର ସ୍ୱରୂପ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ତ ସେ ବିଷୟକୁ ନେଇକି ଆମେ ଗତ ଥର ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ। ଭଗବାନ ପ୍ରକୃତରେ ତାଙ୍କର ସ୍ୱରୂପଟା କିଭଳି ଏବଂ ଆଜିକାଲି ତଥାକଥିତ ବ୍ୟକ୍ତିବିଶେଷ ମାନଙ୍କୁ ଅଜ୍ଞାତ ବଶତଃ ଅଜ୍ଞାନ ଭିତରେ ଥିବା ଜନସାଧାରଣ କିଭଳି ଭଗବାନ ବୋଲି ସ୍ୱୀକାର କରିଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ବିଶେଷ କରି ଓରିଜିନାଲ ଭଗବାନ ଏବଂ ଡୁପ୍ଲିକେଟ ଭଗବାନ ଯାହା ବାହାରିଛନ୍ତି ତା ବିଷୟରେ ଆମେ ଆଲୋଚନା କରିଥିଲେ। ଏବଂ ଗତ ଥର ଆମେ ସୂଚନା ଦେଇଥିଲେ ଏଥର କେଉଁ ବିଷୟ ଆଲୋଚନା ହେବେ। ତେଣୁ ଏଥର ଯୋଉ ବିଷୟ ଆଲୋଚନା ହେବାକୁ ଯାଉଛନ୍ତି ସମସ୍ତେ ଆପଣମାନେ ପୂର୍ବରୁ ସୂଚନା ପ୍ରାପ୍ତ ହେଇଥିଲେ। ତେବେ ବିଶେଷ କରି ଆଜିର ଯୋଉ ଆଲୋଚନାର ବିଷୟ ରହିଛନ୍ତି, ଯେହେତୁ ଗତକାଲି ଆମେ ସରି ଗତ ସପ୍ତାହରେ ଆମେ ଆଲୋଚନା କରିଥିଲେ ଯେ ଭଗବାନଙ୍କର ସ୍ୱରୂପ କିଭଳି। ଭଗବାନ ସେଇ ବ୍ୟକ୍ତି, ଯେମିତି ଆପଣ ଇସ୍କନ ଗୋଟେ ବୁକ୍ ରିଲିଜ ହେଇଛି ଆପଣ ଜାଣିଥିବେ, ଗଡ୍ is a person. Scientist ମାନଙ୍କୁ ବୁଝେଇବା ପାଇଁ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ ସେ ବୁକ୍କୁ ପବ୍ଲିଶ କରିଥିଲେ। ଆପଣମାନେ ଯଦି କେହି ସେ ବୁକ୍ ପଢିବେ ତାହେଲେ ଆପଣ ବୁଝିପାରିବେ। କାରଣ କେହି କେହି କୁହନ୍ତି ଭଗବାନ ନିରାକାର, ଭଗବାନଙ୍କର ଆକାର ନାହିଁ। ତେଣୁ ଭଗବାନଙ୍କର ଆକାର ଅଛି, ଗଡ୍ is a person, କିନ୍ତୁ ସେ କିଭଳି ବ୍ୟକ୍ତି? କଣ ଆମ ଭଳି ଜଡ଼ ଶରୀରଧାରୀ ବ୍ୟକ୍ତି କି, ବଦ୍ଧ ଜୀବ କି, ତିନି ଗୁଣ ଭିତରେ ଥିବା ଜୀବ କି? ନା। ତେଣୁ ଭଗବାନ କିଭଳି ଗତ ଥର ଆମେ ଶ୍ରବଣ କରିଥିଲେ, ଯିଏ ଛଅଟା ଐଶ୍ୱର୍ଯ୍ୟର ସମ୍ପୂର୍ଣ୍ଣ ମାଲିକ ସେ ହେଉଛନ୍ତି ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ଶରଣ ଭଗବତୀଙ୍ଗନା। ଗତ ଥର ଆମେ ଶ୍ରବଣ କରିଥିଲେ ଏଇ ଛଅଟା ଐଶ୍ୱର୍ଯ୍ୟର ଯିଏ ସମ୍ପୂର୍ଣ୍ଣ ମାଲିକ ସେ ହେଉଛନ୍ତି ଭଗବାନ। ସମସ୍ତ ଧନର ଯିଏ ମାଲିକ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ, ସମସ୍ତ ଶକ୍ତିର ଯିଏ ମାଲିକ, ଅର୍ଥାତ୍ ଜଗତରେ ସବୁ, ତାହେଲେ ସେ ହେଉଛନ୍ତି ଭଗବାନ। ଭଗବାନଙ୍କ ବିନା ଆଉ କେହି ଶକ୍ତିଶାଳୀ ନାହାନ୍ତି, ଭଗବାନଙ୍କ ବିନା କେହି ଧନବାନ ନୁହନ୍ତି। ଯଶସ୍ୱୀ, ଭଗବାନଙ୍କ ବିନା ଜଗତରେ କେହି ଯଶସ୍ୱୀ ନାହାନ୍ତି। ଏବଂ ଶ୍ରୀୟ, ସୌନ୍ଦର୍ଯ୍ୟବାନ, ସୌନ୍ଦର୍ଯ୍ୟବାନ ପୁରୁଷ ଭଗବାନଙ୍କ ବିନା ଜଗତରେ କେହି ନାହାନ୍ତି। ଏବଂ ପଞ୍ଚମ ହେଉଛନ୍ତି ଜ୍ଞାନ, ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଭଗବାନ ସ୍ୱୟଂ। ଏବଂ ଶେଷ ହେଉଛନ୍ତି ବୈରାଗ୍ୟ, ଭଗବାନଙ୍କ ଭଳି ବୈରାଗୀ ସଂସାରରେ କେହି ନାହାନ୍ତି। ତ ଏଇଭଳି ଏଇ ଛଅଟା ଐଶ୍ୱର୍ଯ୍ୟର ଯିଏ ସମ୍ପୂର୍ଣ୍ଣ ମାଲିକ ସେ ହେଉଛନ୍ତି ଭଗବାନ। ସେ ବିଷୟରେ ଗତଥର ଆମେ ଆଲୋଚନା କରିଥିଲେ। ତେବେ ଏଇଥର ଆମ ପ୍ରସଙ୍ଗ ରହିଛନ୍ତି, ଯଦି ଭଗବାନ ଏଇ ଛଅଟି ଐଶ୍ୱର୍ଯ୍ୟର ଯଦି ଅଧିକାରୀ, ତେବେ ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବା ପାଇଁ ଯାଉଛେ। ସାଧାରଣ ବ୍ୟକ୍ତିମାନଙ୍କ ମନରେ ଏଭଳି ପ୍ରଶ୍ନ ଆସିଥାଇପାରେ, ତାହେଲେ ଭଗବାନଙ୍କର ତ ବିଭିନ୍ନ ଅବତାର ଅଛି, ଭଗବାନ ଯେଉଁ ଅବତାରରେ ଆସିଥାନ୍ତି କଣ ସେ ସମସ୍ତ ଅବତାରରେ ଏଇ ସବୁ ଲକ୍ଷଣ ଗୁଡାକ ପ୍ରକାଶିତ ହେଇଥାଏ କି? ଏ ଛଅଟା ଐଶ୍ୱର୍ଯ୍ୟ ଗୁଣ ତାଙ୍କ ପାଖରେ ଥାଏ କି? ତେଣୁ ଆଜିର ଏଇ ପ୍ରସଙ୍ଗରେ ଆମର ଆଲୋଚ୍ୟ ପ୍ରସଙ୍ଗ ଯାହା ରହିଛନ୍ତି ଏ ହେଉଛନ୍ତି ଅବତାର ବୈଶିଷ୍ଟ୍ୟ ଏବଂ ଭଗବାନ ଶ୍ରୀକୃଷ୍ଣ। ଅବତାର କଣ, ଅବତାର ମାନଙ୍କଠୁ ଯୋଉ ବିଭିନ୍ନ ଅବତାର ଯୋଉ ଆସିଛନ୍ତି ସେମାନଙ୍କୁ ଆମେ କେମିତି ଚିହ୍ନିବା? ସାଧାରଣତଃ ଅଜ୍ଞାତ ବଶତଃ ଲୋକମାନେ ଭାବନ୍ତି ଆମ ବାବା ହଉଛନ୍ତି ଅବତାର, ଆମ ବାବା ହଉଛନ୍ତି ଭକ୍ତି ପ୍ରଚାର କରିବା ପାଇଁ ଆସିଛନ୍ତି, କେହି କେହି ଏଭଳି କୁହନ୍ତି। କାରଣ ସାଧାରଣ ମନୁଷ୍ୟମାନଙ୍କୁ ସେମାନେ ଅଜ୍ଞାତବଶତଃ ଭଗବାନ ବୋଲି ବିଚାର କରିଥାନ୍ତି।
ତେବେ ସେ ଅବତାର ମାନଙ୍କୁ ଆମେ କେମିତି ଜାଣିବା? ଭଗବାନଙ୍କୁ କେମିତି ଜାଣିବା? ଅବତାର ମାନଙ୍କୁ କେମିତି ଜାଣିବା? ଏମିତି ଆମର ଗୁରୁଦେବ କୁହନ୍ତି, 10-50 ଲୋକ ଯଦି ସ୍ଲୋଗାନ ମାରିବେ ତାହେଲେ ସେ ଭଗବାନ ହେଇଯିବେ, ଏମିତି କେହି ଗ୍ରହଣ କରିବା ଉଚିତ ନୁହଁ। ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଗ୍ରହଣ କରିବା ଉଚିତ। ଶାସ୍ତ୍ର ସବୁ କୁହାଯାଇଛନ୍ତି ଅବତାର କଣ, ଅବତାର କେଉଁମାନେ, ଭଗବାନଙ୍କଠୁ କେଉଁ କେଉଁ ଅବତାର ଆସନ୍ତି, କେଉଁମାନେ ଅବତାର ପଦବାଚ୍ୟ, ଅବତାର ମାନଙ୍କୁ ଆମେ କେମିତି ଚିହ୍ନିବା, ତାର ସବୁ ପ୍ରମାଣ ରହିଛନ୍ତି। ଆପଣ ଶ୍ରୀମଦ୍ ଭାଗବତମ ଯେଉଁମାନେ ଅଧ୍ୟୟନ କରିଥିବେ, ସେଠି ଭଗବାନଙ୍କର ଏଇ ଅବତାର ମାନଙ୍କ ବିଷୟରେ ସ୍ପଷ୍ଟ ସୂଚନା ଦିଆଯାଇଛନ୍ତି, ବହୁ ଜାଗା ରହିଛନ୍ତି। ଏମିତି ତ ଭଗବାନଙ୍କର ବିଭିନ୍ନ ଅବତାର ଯେମିତି ମତ୍ସ୍ୟ, କୂର୍ମ, ବରାହ ଏମିତି ଅବତାର ମଧ୍ୟ ଆସିଥାନ୍ତି। ତ ସେଇ ଅବତାରରେ କଣ ଆଉ ଷଡ଼ୈଶ୍ୱର୍ଯ୍ୟ ପ୍ରତିପାଦିତ ହେଇଥାଏ କି? ତାହେଲେ ସେଇ ସବୁ ଅବତାର କାହିଁକି ଆସିଥାନ୍ତି? ଶାସ୍ତ୍ରରେ ସବୁ ପ୍ରମାଣ ରହିଛନ୍ତି। ଆପଣ ଦେଖିବେ ଭାଗବତମ ଦଶମ ସ୍କନ୍ଧରେ ସେ କଥା ବର୍ଣ୍ଣନା ଅଛନ୍ତି। ଯସ୍ୟ ଅବତାର ଗାୟନ୍ତେ ଶରୀରେଷୁ ଅଶରୀରିଣ ତୈସ୍ତୈ ଅତୁଲ୍ୟତିଶୈ ବୀର୍ଯ୍ୟୈ ଦେହି ସ୍ୱସଙ୍ଗତୈ। ଯାହା ପାଖରେ ଶ୍ରୀମଦ୍ ଭାଗବତମ ଅଛନ୍ତି, ଭାଗବତମ ଦେଖିବେ ଦଶମ ସ୍କନ୍ଦ ଦଶମ ଅଧ୍ୟାୟର 34 ନମ୍ବର ଶ୍ଲୋକ। ସ୍ପଷ୍ଟ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯସ୍ୟ ଅବତାର ଜ୍ଞାନ୍ତେ ଶରୀରେଷୁ ଅଶରୀରିଣ, ଅର୍ଥାତ୍ ଯେତେ ସବୁ ଅବତାର ଆସନ୍ତି, ଏ ଯେମିତି ବରାହ, ମତ୍ସ୍ୟ, କୂର୍ମ, ବରାହ ଆଦି ଶରୀରରେ ଯେଉଁ ଆବିର୍ଭୂତ ହେଇଥାନ୍ତି ଭଗବାନ, ଏଇ ଯୋଉ ଶରୀର ନେଇକି ଯୋଉ ଭଗବାନ ଆସିଥାନ୍ତି, ଏଟା ସାଧାରଣ ଶରୀର ବୋଲି କେହି ବିଚାର କରିବା ଉଚିତ ନୁହଁ। ଏଟା ସ୍ପଷ୍ଟ କହୁଛନ୍ତି, ଶରୀରେଷୁ ଅଶରୀରିଣ ତୈସ୍ତେ ଅତୁଲ୍ୟ ଅତିଶୟ ବୀର୍ଯ୍ୟୈ ଦେହିଷୁ ଅସଙ୍ଗତୈ, ଦେହିଷୁ ଅସଙ୍ଗତୈ। ଏଇଭଳି ବିଭିନ୍ନ ଶରୀର ନେଇକି ସେ ଆସିଥାନ୍ତି, କିନ୍ତୁ ଅଲଗା ଶରୀର ନେଇ ଆସିଲେ ତା ମାନେ ନୁହେଁ ଯେ ତାଙ୍କର ମହିମାଟା କମ ହେଇଯାଉଛି, ନାଇଁ। ସେ ଯେଉଁ ଶରୀର ନେଇ ଆସିଥାନ୍ତି ସେଇ ଶରୀରଧାରୀ ମାନେ ବିଚାର କରିବା ଉଚିତ ଆମେ ସବୁ ଭଗବାନ ହେଇଗଲୁ। ଯେମିତି ଭଗବାନ ବରାହ ରୂପରେ ଆସିଥିଲେ, ତା ମାନେ କଣ ସବୁ ବରାହ ଗୁଡା ଭଗବାନ କି? ଭଗବାନ ମତ୍ସ୍ୟ ରୂପ ନେଇକି ଆସିଥିଲେ, ତା ମାନେ କଣ ଯେତେ ମାଛ ଅଛନ୍ତି ସବୁ କଣ ଭଗବାନ କି? ନା, ତାର ଅର୍ଥ ସେୟା ନୁହଁ। ଏଇ ଶ୍ଲୋକରେ ସେ କଥା ହିଁ କୁହାଯାଇଛନ୍ତି। ଏ ସମସ୍ତ ପ୍ରାଣୀଙ୍କ ପକ୍ଷରେ ଏଇଟା ଅସମ୍ଭବ। କଣ ଅସମ୍ଭବ? ଭଗବାନ ସେ ଶରୀର ଧାରଣ କରି ଆସିଛନ୍ତି, କିନ୍ତୁ ଭଗବାନ ସେ ଶରୀର ଧାରଣ କଲା ପରେ ଯେଉଁ ଅତୁଳନୀୟ ବୀର୍ଯ୍ୟ ଐଶ୍ୱର୍ଯ୍ୟ ଯାହା ପ୍ରଦର୍ଶନ କରିଛନ୍ତି, ଶ୍ଲୋକ ରହିଲେ ନା, ତୈସ୍ତେ ଅତୁଲ୍ୟ ଅତିଶୟ ବୀର୍ଯ୍ୟ ଦେହି ସସଙ୍ଗତୈ, ଯେଉଁ ଯେଉଁ ଅଲୌକିକ କାର୍ଯ୍ୟ କରିଛନ୍ତି ସେଭଳି ଅଲୌକିକ କାର୍ଯ୍ୟ ସମସ୍ତ ପ୍ରାଣୀ କରିପାରିବେ ନାହିଁ। ଯେମିତି ଭଗବାନ ଶୁକ ରୂପ ନେଇକି ଆସିଥିଲେ, ବରାହ ରୂପ ନେଇକି ଆସିଥିଲେ, ବରାହ ରୂପରେ ଭଗବାନ ଯେଉଁଭଳି କାର୍ଯ୍ୟ କରିଛନ୍ତି, କଣ ସମସ୍ତ ବରାହ କଣ ସେଭଳି କାର୍ଯ୍ୟ କରିପାରିବେ? କରିପାରିବେନି। ବରାହ ରୂପରେ ଭଗବାନ ଯାଇଥିଲେ, ଯାଇକି ପୃଥିବୀକୁ ଉତ୍ତୋଳନ କରିଥିଲେ। କାରଣ ସାଗରରୁ ଯାଇକି ଭଗବାନ ପୃଥିବୀକୁ ଉତ୍ତୋଳନ କରିଥିଲେ, କଣ ସବୁ ବରାହ ସେଟା କରିପାରିବେ ନା? କରିପାରିବେନି। ତେଣୁ ବରାହ ରୂପ ଧରି ମଧ୍ୟ ସେଠି ଅନନ୍ତ ଐଶ୍ୱର୍ଯ୍ୟକୁ ସେ, ଅନନ୍ତ ଶକ୍ତିକୁ ସେ ପ୍ରଦର୍ଶନ କରିଛନ୍ତି। ତେଣୁ ଏଇଠି ଭଗବାନଙ୍କର ମହିମାକୁ କେବେ କେହି ଗୌଣ ବିଚାର କରିବା ଉଚିତ ନୁହଁ। ସେଠି ସ୍ପଷ୍ଟ କହୁଛନ୍ତି। ଏଇଟା କିଏ କହୁଛନ୍ତି ଆପଣ ଦେଖିବେ ଭାଗବତର ସେଟା ବର୍ଣ୍ଣନା ଅଛନ୍ତି। ଶୁକଦେବ ଗୋସ୍ୱାମୀ ତ ଏଟା କହିଛନ୍ତି, ରିଲେ କରିଛନ୍ତି, କିନ୍ତୁ ଏଇ ଶ୍ଲୋକକୁ ଇଏ ଗୋଟେ ସ୍ତୁତି, ଭଗବାନଙ୍କୁ ସ୍ତୁତି କରିକି ଆପଣ ଭାଗବତରେ ଜାଣିଛନ୍ତି ଦୁଇ ଜଣ ବୃକ୍ଷ ରୂପ ନେଇଥିଲେ, ମଣିଗ୍ରୀବ ଏବଂ ନଳକୁବେର। ନଳକୁବେର ଏବଂ ମଣିଗ୍ରୀବ ଯୋଉ ବୃକ୍ଷ ରୂପ ନେଇଥିଲେ, ଭଗବାନ ଶ୍ରୀକୃଷ୍ଣ ଯାମଳାର୍ଜୁନ ବୃକ୍ଷ ରୂପ ନେଇଥିବା ଏ ଯୋଉ ମଣିଗ୍ରୀବ ନଳକୁବେରକୁ ଉତ୍ପାଟନ କରିଥିଲେ, ସେ ସମୟରେ ସେ ଦୁଇ ଜଣ ପ୍ରକଟ ହେଇଛନ୍ତି ଏବଂ ସେମାନେ ଯୋଉ ସ୍ତୁତି କରିଛନ୍ତି, ଇଏ ହଉଛି ଗୋଟେ ସ୍ତୁତି। ସେ ସ୍ତୁତିରେ ସେମାନେ କହୁଛନ୍ତି, ହେ ପ୍ରଭୁ, ଆପଣ ଏସବୁ ରୂପରେ ଆବିର୍ଭୂତ ହେଲେ ମଧ୍ୟ ସମସ୍ତ ପ୍ରାଣୀମାନେ ଯେଉଁଭଳି କଣ ଏଇଭଳି ଅଲୌକିକ କାର୍ଯ୍ୟ କରିପାରନ୍ତି ନା ଯାହା ଆପଣ କରିଛନ୍ତି। ତେବେ ଆପଣ କିଭଳି କହୁଛନ୍ତି, ଆପଣ ଯେଉଁ ରୂପରେ ଆସନ୍ତୁ ନା କାହିଁକି, ସ ଭବାନ ସର୍ବଲୋକସ୍ୟ ଭବାୟ ବିଭବାୟ ଚ ଅବତୀର୍ଣ୍ଣଂ ସଭାଗେନ ସାମ୍ପ୍ରତଂ ପରିପତିରାଶିଷମ୍। ପ୍ରଭୁ ଆପଣ ହଉଛନ୍ତି ସ୍ୱୟଂ ଭଗବାନ। ସ ଭବାନ ସର୍ବଲୋକସ୍ୟ ଭବାୟ ବିଭବାୟ ଚ, ଆପଣ ସମସ୍ତ ଲୋକଙ୍କ ପାଇଁ, ସବୁ ଜୀବଙ୍କ ପାଇଁ ଆପଣ କଣ କିଭଳି ଆସିଥାନ୍ତି ନା ଭବାୟ ବିଭବାୟ ଚ। ତାପର ଶ୍ଲୋକ ଦଶମ ସ୍କନ୍ଦ ଦଶମ ଅଧ୍ୟାୟର 35 ନମ୍ବର ଶ୍ଲୋକ। ସମସ୍ତଙ୍କର ଉନ୍ନତି ସାଧନ ପାଇଁ ଭବାୟ, ବିଭବାୟ ଚ ସମସ୍ତଙ୍କର ମୁକ୍ତି ପାଇଁ ଭଗବାନ ଆସିକି ସମସ୍ତଙ୍କର ଉନ୍ନତି ସାଧନ କରିପାରନ୍ତି, ସମସ୍ତଙ୍କୁ ମୁକ୍ତି ଦେଇପାରନ୍ତି। ଏବଂ ସେ ଯେଉଁ ରୂପରେ ଆସିଲେ ମଧ୍ୟ ଅବତୀର୍ଣ୍ଣ ଅଂଶଭାଗେନ ସାମ୍ପ୍ରତଂ ପତିରାଶିଷମ୍, ଅବତୀର୍ଣ୍ଣ ଅଂଶଭାଗେନ ଅର୍ଥାତ୍ ତାଙ୍କର ବିଭିନ୍ନ ଅଂଶ ସହିତ ସିଏ ଆସନ୍ତି, କିନ୍ତୁ ସେ ଅଂଶ ଭିତରେ ସେ ପୂର୍ଣ୍ଣ ଭାବରେ ହିଁ ଥାଆନ୍ତି। ବିଭିନ୍ନ ଅଂଶ ସହିତ କିନ୍ତୁ ପୂର୍ଣ୍ଣ ଭାବରେ ସେ ଆସିଥାନ୍ତି। ଏ ଯୋଉ ଅଂଶ କୁହାଯାଇଛନ୍ତି ଅବତୀର୍ଣ୍ଣ ଅଂଶ ଭାଗେନ, ୟା ଉପରେ ତ ଭାଗବତର ତ ଆମର ପ୍ରବଚନ ହୁଏ, ଜୀବ ଗୋସ୍ୱାମୀ କେତେ ସୁନ୍ଦର ଟୀକା ଲେଖିଛନ୍ତି, ଆବିବେଶାଂଶ ଭାଗେନ ମନ ଆନକ ଦୁନ୍ଦୁହି। ଦଶମ ସ୍କନ୍ଧରେ ସେ କଥା ରହିଛନ୍ତି। ଭଗବାନ ଯେତେବେଳେ ଆସିଛନ୍ତି କିଭଳି ସେ ଆସନ୍ତି, ସେଠି ଜୀବ ଗୋସ୍ୱାମୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ସ୍ୱୟଂ ଆସନ୍ତି, ତାଙ୍କ ଦେହରେ ସବୁ ଅବତାର ମାନେ ଥାଆନ୍ତି। ଏବଂ ସାମ୍ପ୍ରତଂ ପତିରାଶିଷମ, ସମସ୍ତଙ୍କର ସମସ୍ତ କଲ୍ୟାଣ ପ୍ରଦାନ କରିବା ନିମିତ୍ତ ଆପଣ ହଉଛନ୍ତି ସେଇଭଳି ପତିରାଶିଷମ, ସମସ୍ତଙ୍କର କଲ୍ୟାଣ ପ୍ରଦାତା ଆପଣ ହଉଛନ୍ତି ଭଗବାନ। ତ କହିବା ତାତ୍ପର୍ଯ୍ୟ, ଏଇଠି ଆମେ ସେଇ ପଏଣ୍ଟରେ ଆଲୋଚନା କରୁଛେ, ଯୋଉ ଅବତାର ମାନେ ଆସିଥାନ୍ତି ସେ ଅବତାର ମାନେ ସାଧାରଣ ନୁହନ୍ତି ବା ଅଲଗା ଶରୀର ଧାରଣ କଲେ ସେମାନେ ସାଧାରଣ ବୋଲି କେହି ବିଚାର କରିବା ଉଚିତ ନୁହଁ। ସେମାନେ ସେଭଳି ଷଡ଼ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରି ନଥାଇ ପାରନ୍ତି, କିନ୍ତୁ ତାଙ୍କ ପାଖରେ ସେ ଐଶ୍ୱର୍ଯ୍ୟ ସବୁ ଥାଏ। ଯେମିତି ଆପଣ କହିବେ ମତ୍ସ୍ୟ ଅବତାରରେ ସେ କଣ ବୈରାଗ୍ୟ ମୂର୍ତ୍ତି ଧାରଣ କରିବେ? ମତ୍ସ୍ୟ ଅବତାର କାହିଁକି ଧାରଣ କରିଥିଲେ? ଦେଖନ୍ତୁ, ମତ୍ସ୍ୟ ଅବତାର ଯେଉଁଭଳି ଧାରଣ କରିଥିଲେ, କେତେ ବିରାଟ ବଡ଼ ଶରୀର ଧାରଣ କରିଥିଲେ। କଶ୍ୟପ ରୂପ ଧାରଣ କରିଥିଲେ, କେତେ ବଡ଼ ଶରୀର ଧାରଣ କରିଥିଲେ। ମନ୍ଦରାଚଳ ପର୍ବତକୁ ପୃଷ୍ଠ ଉପରେ ଧରିକି ସେ ମନ୍ଥନ କରିବା ପାଇଁ ସାହାଯ୍ୟ କରିଥିଲେ। ତ ସାଧାରଣ କଶ୍ୟପ ପକ୍ଷରେ କଣ ଏଇଟା ସମ୍ଭବ? ତ ଏଇଭଳି ଅଲୌକିକ କାର୍ଯ୍ୟ କେବଳ ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ। ତ ଏ ପ୍ରଶ୍ନ ଆସିବ, ଠିକ ଅଛି, ଯଦି ଭଗବାନ ଏଇଭଳି ବିଭିନ୍ନ ଅବତାର ଆସିଥାନ୍ତି ତାହେଲେ କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମଧ୍ୟ ଭଗବାନ ଆସିଥାଇ ପାରନ୍ତି। ଯେମିତି ଆଜିକାଲି ସମସ୍ତେ କହୁଛନ୍ତି ବା ଅଜ୍ଞ ଜନସାଧାରଣ କୁହନ୍ତି, କୌଣସି ମଣିଷମାନଙ୍କୁ ଭଗବାନ ବୋଲି ବିଚାର କରନ୍ତି। କେହି କୁହନ୍ତି ଇଏ ହଉଛନ୍ତି ଭଗବାନଙ୍କର ଅବତାର, କଳିଯୁଗର ଅବତାର, ଏଇଭଳି କୁହନ୍ତି। ତାହେଲେ ସେଭଳି କେହି ଆସିଥାଇ ପାରନ୍ତି ବା ଭଗବାନ ସେଇଭଳି ରୂପରେ ହୁଏତ ଆସିଥାଇ ପାରନ୍ତି, କେହି ବିଚାର କରନ୍ତି, କେହି ଯୁକ୍ତି କରିପାରନ୍ତି ନାଇଁ। ଆମେ ବୁଝିବା ଉଚିତ, ଆମେ ସେ ଅବତାର ମାନଙ୍କୁ ଚିହ୍ନିବା କେମିତି? ଅବତାର ମାନଙ୍କୁ କେହି, ଯାହା ଆମେ ପୂର୍ବରୁ ସେ କଥା ସ୍ମରଣ କରୁଥିଲେ, 10-50 ଜଣ ଯଦି ସ୍ଲୋଗାନ ମାରିବେ ବା ସ୍ୱୀକାର କରିନେବେ, ଜଗତରେ ପ୍ରଚାର କରିଦେବେ, ତାହେଲେ ସେ ଅବତାର ହେଇଗଲେ ବା କୌଣସି ଅଲୌକିକ କାର୍ଯ୍ୟ ଦେଖେଇଦେଲେ ଜଗତବାସୀଙ୍କୁ, ତାହେଲେ ସମସ୍ତେ ଅବତାର ବୋଲି ତାଙ୍କୁ ସ୍ୱୀକାର କରିନେବେ। ଏଇଟା ହଉଛି ସମ୍ପୂର୍ଣ୍ଣ ମୂର୍ଖାମି। ସନାତନ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆମେ ଅବତାର ମାନଙ୍କୁ ଚିହ୍ନିବୁ କେମିତି? ମହାପ୍ରଭୁ ସ୍ୱୟଂ ଭଗବାନ ଶିକ୍ଷା ଦେଇଛନ୍ତି, ଆମେ ଅବତାର ମାନଙ୍କୁ ଚିହ୍ନିବା କେମିତି? ମହାପ୍ରଭୁ ସ୍ପଷ୍ଟ ସୂଚନା ଦେଲେ, ପ୍ରଭୁ କହେ ଅନ୍ୟ ଅବତାର ଶାସ୍ତ୍ର ଦ୍ୱାରେ ଜାନି, କଳିତେ ଅବତାର ତେଇଛେ ଶାସ୍ତ୍ର ବାକ୍ୟ ମାନି। ମହାପ୍ରଭୁ ସ୍ପଷ୍ଟ କହିଲେ, ପ୍ରଭୁ କହେ ଅନ୍ୟ ଅବତାର ଶାସ୍ତ୍ର ଦ୍ୱାରେ ଜାନି। ଶାସ୍ତ୍ର ଦ୍ୱାରା ଆମେ ଜାଣିବା ଉଚିତ ଅବତାର ମାନଙ୍କୁ। ମନ ଇଚ୍ଛା ଆମେ ଜାଣିପାରିବାନି, ଆମର ତ ଜ୍ଞାନ ନାହିଁ, ଆମେ କଣ ଜାଣିବା? ଆମେ ଯଦି ନିଜ ମନକୁ ନେଇକି ବୁଝିବା ପାଇଁ ଚେଷ୍ଟା କରିବା, ନିଜର ମନକୁ ନେଇ ମାନେ ନିଜର ମନର ପ୍ରମ୍ପଟିଂ ନେଇକି ଯଦି ଆମେ ବୁଝିବା ପାଇଁ ଚାହିଁବା, ତାହେଲେ ଗତ ଥର ଆମେ ଯାହା ଆଲୋଚନା କରିଥିଲେ, ଏଭଳି ଅଲୌକିକ ଐଶ୍ୱର୍ଯ୍ୟ ବା ବିଶେଷ କରି ଯୋଉ ସିଦ୍ଧି ମାନଙ୍କୁ ଦେଖି ଆମେ ଅବତାର ବୋଲି ସ୍ମରଣ କରିନେବା, ଗ୍ରହଣ କରିନେବା। ତେଣୁ ଅବତାର ମାନଙ୍କୁ କେମିତି ଗ୍ରହଣ କରିବା? ଚୈତନ୍ୟ ମହାପ୍ରଭୁ ସୂଚନା ଦଉଛନ୍ତି, ପ୍ରଭୁ କହେ ଅନ୍ୟ ଅବତାର ଶାସ୍ତ୍ର ଦ୍ୱାରେ ଜାନି, ଶାସ୍ତ୍ର ଦ୍ୱାରା ଜାଣିବେ। କଳିଯୁଗରେ ବି କଳିତେ ଅବତାର ତେଇଛେ ଶାସ୍ତ୍ର ବାକ୍ୟ ମାନି। କଳିଯୁଗରେ କୌଣସି ଅବତାର ନାହାନ୍ତି। ଯଦି କେହି ଅବତାର ବାହାରିଛନ୍ତି ବୋଲି ବିଚାର କରୁଛନ୍ତି ବା ପ୍ରଚାର କରୁଛନ୍ତି, ତାହେଲେ ଶାସ୍ତ୍ରରେ ପ୍ରମାଣ ଅଛି କି? ଶାସ୍ତ୍ର ବାକ୍ୟ ମାନି, ଶାସ୍ତ୍ର ଦ୍ୱାରା ଆମେ ବୁଝିବା ଉଚିତ। ଶାସ୍ତ୍ର ସବୁ ବର୍ଣ୍ଣନା କରାହେଇଛନ୍ତି। ମହାପ୍ରଭୁ ତାପରେ କହୁଛନ୍ତି, ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ର ପ୍ରମାଣ, ଆମା ସବା ଜୀବେର ହୟ ଶାସ୍ତ୍ର ଦ୍ୱାରା ଜ୍ଞାନ। ଦେଖନ୍ତୁ, ଆମା ସବା ଜୀବେର ହୟ ଶାସ୍ତ୍ର ଦ୍ୱାରା ଜ୍ଞାନ। ଆମେ ଭଗବତ ବିଷୟକ ଜ୍ଞାନ ବୁଝିବା, ଜାଣିବା, ବିଶେଷ କରି ଭଗବାନଙ୍କୁ ଚିହ୍ନିବା, ଭଗବାନଙ୍କର ଅବତାରଙ୍କ ବିଷୟରେ ଜାଣିବା, ନିଜ ବୁଦ୍ଧି ବଳରେ ଆମେ ଜାଣିପାରିବା ନାହିଁ। ଆମେ ନିଜ ବୁଦ୍ଧି ବଳରେ ନିଜକୁ ଜାଣିପାରୁନେ, ଭଗବାନଙ୍କୁ କଣ ଜାଣିବା? ଆମେ ନିଜକୁ ନିଜେ ତର୍ଜମା କଲେ କଣ ଆମେ ନିଜକୁ ସମ୍ପୂର୍ଣ୍ଣ ଜାଣିଛେ? ଆମ ଶରୀର ଭିତରେ ଯାଇକି ଖାଦ୍ୟ କେମିତି ହଜମ ହଉଛି ମଧ୍ୟ ଆମେ ଜାଣିନେ। ଆମ ଶରୀରରେ କେମିତି ରୋଗ ସୃଷ୍ଟି ହଉଛି ତାହା ବି ଜାଣିନେ। ଆମ ଶରୀର ବିଷୟରେ ଆମର ଜ୍ଞାନ ନାହିଁ, ଭଗବାନ ବିଷୟରେ କଣ ଜ୍ଞାନ ରହିବ? ଆମ ଜଡ଼ ଶରୀର ବିଷୟରେ ଆମର ଜ୍ଞାନ ନାହିଁ, ଚିନ୍ମୟ ଶରୀର ବିଷୟରେ ଆମେ କଣ ବୁଝିବା? ତେଣୁ ବୁଝିବା ପାଇଁ ମହାପ୍ରଭୁ ଯାହା କହିଲେ, ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ର ପ୍ରମାଣ। ସର୍ବଜ୍ଞ ମୁନିର ବାକ୍ୟ, କେଉଁ ମୁନି? ବ୍ୟାସ ମୁନି। ଶାସ୍ତ୍ରରେ ଯାହା ପ୍ରମାଣ ରହିଛି ସେ ଶାସ୍ତ୍ର ପ୍ରମାଣ ଦ୍ୱାରା ହିଁ ଆମେ ବୁଝିବା। ଆମା ସବା ଜୀବେର ହୟ ଶାସ୍ତ୍ର ଦ୍ୱାରା ଜ୍ଞାନ। ଆମ ଭଳି ଜୀବମାନଙ୍କର ଏଇ ଜ୍ଞାନଟା କେମିତି ହବ? ଶାସ୍ତ୍ର ଦ୍ୱାରା। ଆଜିକାଲି କଣ କୁହାଯିବ? ଆଜିକାଲି ଶାସ୍ତ୍ର ଦ୍ୱାରା ଜ୍ଞାନ ହବ କଣ? ଲୋକମାନେ କାହିଁକି ଗ୍ରହଣ କରିପାରୁନାହାନ୍ତି? କାରଣ ବ୍ୟକ୍ତିମାନେ ଯେଉଁମାନେ ଭଗବାନ ବୋଲି ନିଜକୁ ଘୋଷଣା କରୁଛନ୍ତି, ସେମାନେ ନିଜ ମୁଖରେ ବି କହିଦଉଛନ୍ତି ମୁଁ ହଉଛି ଭଗବାନ। ସେମାନେ କହିଦଉଛନ୍ତି ଆମେ ଭଗବାନ, ଆମେ ହଉଛୁ ଭଗବାନଙ୍କର ଅବତାର, ତୁମେ ଆମକୁ ମାନ। ଯେମିତି ହିରଣ୍ୟକଶିପୁ କହୁଥିଲା ମୁଁ ଭଗବାନ, ମତେ ସମସ୍ତେ ସ୍ୱୀକାର କର। ତ ଏ ହଉଛି ବିଲକୁଲ ମୂର୍ଖାମି। ସେମାନେ ନିଜକୁ ନିଜେ ଅବତାର ବୋଲି କହି ହୁଅନ୍ତି। ସେମାନେ କହିଦେଲେ ଯେ ଅବତାର ହେଇଯିବେ ବା ଭଗବାନଙ୍କର କୌଣସି ଅଂଶ ହେଇଯିବେ, ତାର କୌଣସି ନିଶ୍ଚିତତା ନାହିଁ। ତାର ସ୍ୱରୂପ ବିଷୟରେ କଣ କୁହାଯିବ? ଶାସ୍ତ୍ରରେ ପ୍ରମାଣ ଥିବା ଦରକାର। ମହାପ୍ରଭୁ କହିଛନ୍ତି, ଚୈତନ୍ୟ ମହାପ୍ରଭୁ ସ୍ପଷ୍ଟ କହିଛନ୍ତି, ଆପଣ ଦେଖିବେ, ଅବତାର ନାହିଁ କହେ আমি ଅବତାର, ମୁନି ସବ ଜାନି କରେ ଲକ୍ଷଣ ବିଚାର। ଅବତାର ନାହିଁ କହେ ଆମେ ଅବତାର, ଅବତାର ନିଜେ କୁହନି ମୁଁ ଅବତାର। ମୁନି ସବ ଜାନି କରେ ଲକ୍ଷଣ ବିଚାର। ଶାସ୍ତ୍ରଜ୍ଞାତା ଭଗବାନ ସ୍ୱୟଂ ନିଜ ବିଷୟରେ ନିଜେ ହିଁ କହିଛନ୍ତି। ଗତ ଥର ଆମେ ସେ କଥା ହିଁ ଶ୍ରବଣ କରୁଥିଲେ ନା, ଭଗବାନଙ୍କୁ କିଏ ଜାଣେ? ଆମେ କଣ ଆମ କ୍ଷୁଦ୍ର ବୁଦ୍ଧି ବଳରେ କଣ ଭଗବାନଙ୍କୁ ଜାଣିପାରିବା? କଦାପି ସମ୍ଭବ ନୁହେଁ। ଅର୍ଜୁନ ଭଗବାନଙ୍କୁ ସ୍ତୁତି କରି କହିଲେ, ସ୍ୱୟଂ ଆତ୍ମନାତ୍ମା ବେତ୍ଥତಂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ପ୍ରଭୁ ଆପଣ ଆପଣଙ୍କୁ ନିଜେ ହିଁ ଜାଣନ୍ତି, ଆପଣ କେହି ଜାଣିପାରନ୍ତି ନା। ଆପଣ ଯାହାକୁ ସଦୟ ହେବେ ସିଏ ଜାଣିବେ। ଓଡ଼ିଆରେ ସେ କଥା ଅଛନ୍ତି, ଓଡ଼ିଆରେ ସବୁ କୁହାଯାଏ, ଆପଣ ଯାହାକୁ ହୁଅନ୍ତି ସଦୟ ଜ୍ଞାନତା ହୃଦୟ ଉଦୟ। ଆପଣ ଯାହାଙ୍କୁ ନୁହନ୍ତି କଣ କରୁଣା, କଣ ତାପରେ ଅଛନ୍ତି ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ବ୍ରହ୍ମା ଶିବଜୀ ମଧ୍ୟ ବଣା ହେଇଯାଆନ୍ତି, ଭଗବାନଙ୍କୁ ଜାଣିପାରନ୍ତିନି। ଏ ସତ୍ୟ, ଆପଣ ଦେଖୁନାହାନ୍ତି ବ୍ରହ୍ମା କଣ ଭଗବାନଙ୍କୁ ଜାଣିପାରିଥିଲେ କି? ଯଦି ଭଗବାନଙ୍କୁ ଜାଣିପାରିଥାନ୍ତେ ତାହେଲେ ଗୋପାଳ ଏବଂ ଗୋବତ୍ସମାନଙ୍କୁ କାହିଁକି ସେ ହରଣ କରିଥିଲେ? ସେ ଭଗବାନଙ୍କୁ ଜାଣିପାରିନଥିଲେ ବୋଲି ହରଣ କଲେ ନା। ତାହେଲେ ଭଗବାନଙ୍କୁ ବ୍ରହ୍ମା ଯଦି ଜାଣିପାରୁନାହାନ୍ତି, ଆମ ଭଳି କ୍ଷୁଦ୍ର ଜୀବ କଣ ଜାଣିବ? ଶିବଜୀ ଯଦି ଜାଣିପାରୁନାହାନ୍ତି, ଆମ ଭଳି କ୍ଷୁଦ୍ର ଜୀବ କଣ ଜାଣିବ? ତା ମାନେ ନୁହେଁ ଯେ ସେମାନେ ଜାଣନ୍ତି ନା, ସେ କଥା କୁହାଯାଉନି। ସେମାନେ ଜାଣନ୍ତି ଭଗବତ କୃପାରେ। ତେଣୁ ଆମ ଭଳି ଜୀବମାନେ ଭଗବତ କୃପା ପ୍ରାପ୍ତ ହେଲେ ନିଶ୍ଚିତ ଜାଣିପାରିବା। କିମ୍ବା ଯଦି ଜାଣିବା ପାଇଁ ଆମେ ଚେଷ୍ଟା କରୁଛେ କିଏ ଭଗବାନ, କିଏ ଭଗବାନଙ୍କର ଅବତାର, ତାହେଲେ ଶାସ୍ତ୍ର ପ୍ରମାଣ ଦ୍ୱାରା ଆମେ ଜାଣିପାରିବା। ସେ କଥା କହୁଛନ୍ତି ମୁନି ସବ ଜାନିକରେ ଲକ୍ଷଣ ବିଚାର। ଲକ୍ଷଣ, ଭଗବାନଙ୍କର ଲକ୍ଷଣ, ଅବତାରଙ୍କର ଲକ୍ଷଣ ଏମିତି ଭାବିବା ଉଚିତ ନୁହଁ। କଣ କୁହାଯିବ, ଏଇଟା ଗୋଟେ ମାନସିକତା, ବିକୃତ ମାନସିକତାର ବଶବର୍ତ୍ତୀ ହେଇକି ମନୁଷ୍ୟମାନେ ଭୁଲ ବଶତଃ କୌଣସି କୌଣସି ବ୍ୟକ୍ତି ବିଶେଷ ମାନଙ୍କୁ ଭଗବାନ ବୋଲି ବିଚାର କରିଥାନ୍ତି। କୌଣସି କୌଣସି ଯୋଗୀମାନଙ୍କୁ, କୌଣସି କୌଣସି ସିଦ୍ଧ ବ୍ୟକ୍ତିମାନଙ୍କୁ, ବାବାମାନଙ୍କୁ ଭଗବାନ ବୋଲି ବିଚାର କରିଥାନ୍ତି। ନା, ଏ ବିଲକୁଲ ମୂର୍ଖାମି। ତେଣୁ ଏଠି କହୁଛନ୍ତି ଅବତାର ନାହିଁ କହେ ଆମେ ଅବତାର, ମୁନି ସବ ଜାନି କରେ ଲକ୍ଷଣ ବିଚାର। ତାଙ୍କ ଲକ୍ଷଣ ଭଗବାନ ଅର୍ଥାତ୍ ସେ ସ୍ୱୟଂ ଭଗବାନ ଅଥବା କୌଣସି ଭଗବତ ସ୍ୱରୂପ, ତା ଲକ୍ଷଣ କେମିତି ନା କେଉଁ ସମୟରେ, କେଉଁଠାରେ, କେଉଁ ବର୍ଣ୍ଣରେ, କାହାଙ୍କ ଦ୍ୱାରା ସିଏ ଆସିଛନ୍ତି ଏ ଜଗତକୁ। ଭଗବାନ ମନ ଇଚ୍ଛା ଆସନ୍ତି ନା? ଆପଣ ଦେଖୁନାହାନ୍ତି ଭଗବାନ କଣ କୁହାଯିବ, ଆପଣ ଭାଗବତ ଯେତେବେଳେ ଅଧ୍ୟୟନ କରିବେ ଆପଣ ଜାଣିପାରିବେ। ଭଗବାନ ଯେତେବେଳେ ଆସନ୍ତି ଭଗବାନଙ୍କୁ ଆହ୍ୱାନ କରାଯାଏ, ଡକାଯାଏ। ପୁଣି ସାଧାରଣ ବ୍ୟକ୍ତି ଡାକିଲେ ଭଗବାନ ଆସିବେନି। ଯେମିତି ଆପଣ ବିଚାର କରୁନାହାନ୍ତି, ମୋଦି ସାହେବ ଯଦି ଆସିବେ ଆମ ଅଞ୍ଚଳକୁ, ନିଜ ନିଜ ଅଞ୍ଚଳକୁ ଯଦି ମୋଦି ସାହେବ ଆସିବା ପାଇଁ ଚାହିଁବେ, ସେ ନିଜ ଇଚ୍ଛାରେ ତ ଆସିପାରନ୍ତି, ସେ ତ ତାଙ୍କ ଇଚ୍ଛା। କିମ୍ବା ଆମେ କଣ 10-50 ଲୋକ ଡାକିଦେଲେ କଣ ସେ ପଳେଇ ଆସିବେ? ସ୍ଥାନୀୟ ଅଞ୍ଚଳର ଯୋଉମାନେ ମୁଖ୍ୟ ବ୍ୟକ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀ ଯଦି ଡାକିବେ ହୁଏତ ସେ ଆସିପାରନ୍ତି। ଠିକ ସେଭଳି ଭଗବାନ ଯେତେବେଳେ ଜଗତକୁ ଆସନ୍ତି, ସେଭଳି ମୁଖ୍ୟ ମୁଖ୍ୟ ବ୍ୟକ୍ତି ବିଶେଷ ମାନେ ଭଗବାନଙ୍କୁ ଆହ୍ୱାନ କରିଥାନ୍ତି, ଡାକିଥାନ୍ତି। ଦେଖୁନାହାନ୍ତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ, ସବୁ ଦେବତା ମାନେ ବ୍ରହ୍ମା ଶିବଜୀ ସମସ୍ତଙ୍କ ସହିତ ଯାଇକି ଭଗବାନଙ୍କ ପାଖରେ ନିବେଦନ କରିଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସ୍ୱୟଂ ମହାବିଷ୍ଣୁ ଡାକିଛନ୍ତି, ଅଦ୍ୱୈତାଚାର୍ଯ୍ୟ ଡାକିଛନ୍ତି, ଗଙ୍ଗାଜଳ ତୁଳସୀ ନେଇକି ଶାଳଗ୍ରାମ ଅର୍ଚ୍ଚନା କରି ଭଗବାନଙ୍କୁ ଆହ୍ୱାନ କରିଥିଲେ। ଭଗବାନଙ୍କୁ ଡକାଯାଏ। ଆଉ ତଥାକଥିତ ଯୋଉ ଶରୀରଧାରୀ, ଯୋଉ ମଣିଷ ଶରୀରଧାରୀ ବ୍ୟକ୍ତି ବିଶେଷ ଗୁଡାକ, ସେମାନେ ଭଗବାନ ବୋଲି କହୁଛନ୍ତି, ତାଙ୍କୁ କିଏ ଡାକିଛି ଜଗତକୁ? କାହିଁକି କିଏ ଡାକି ନାହାନ୍ତି। ତେଣୁ ଭଗବାନ କେଉଁ ବର୍ଣ୍ଣରେ ଆସିବେ, କେଉଁ ସମୟରେ ଆସିବେ, କେଉଁଠି ଆସିବେ, କାହା ସହଯୋଗରେ ଅର୍ଥାତ୍ କାହା ଦ୍ୱାରା ଆସିବେ ଏବଂ କେଉଁ ଉଦ୍ଦେଶ୍ୟରେ ଆସିବେ, କେଉଁ ଉଦ୍ଦେଶ୍ୟରେ ଅବତୀର୍ଣ୍ଣ ହେବେ, ଏସବୁ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଯେଉଁମାନେ ଭଗବାନ ବୋଲି ନିଜକୁ କହୁଛନ୍ତି ବା ତାଙ୍କର ଚେଲାମାନେ କହୁଛନ୍ତି, ତାଙ୍କୁ ପଚରାଯାଉ ଭଗବାନ କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କିଏ ଡାକିଛି, କେଉଁ ସମୟରେ ଆସିଛନ୍ତି, ସେ ସମୟରେ କିଛି ଶାସ୍ତ୍ରରେ ପ୍ରମାଣ ଅଛି କି? ଆମେ ଶୁଣିବା ଭଗବାନଙ୍କୁ ବୁଝିବାର ପ୍ରମାଣ କଣ। ବିଶେଷ କରି ଦୁଇଟା ଲକ୍ଷଣ, ସ୍ୱରୂପ ଲକ୍ଷଣ କଣ ଏବଂ ତଟସ୍ଥ ଲକ୍ଷଣ କଣ, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ତାହା ଦ୍ୱାରା ଜଣାପଡ଼ନ୍ତି ସେ ହେଉଛନ୍ତି ଭଗବାନ। ଅର୍ଥାତ୍ ଗୋଟିଏ ବସ୍ତୁକୁ ଜାଣିବା ପାଇଁ କେମିତି ସେ ବସ୍ତୁର ତତ୍ତ୍ୱକୁ ଜଣାଯାଏ ଦୁଇଟି ଉପାୟରେ। ଗୋଟେ ହଉଛି ସ୍ୱରୂପ ଲକ୍ଷଣ, ଗୋଟେ ହଉଛି ତଟସ୍ଥ ଲକ୍ଷଣ। ସ୍ୱରୂପ ଲକ୍ଷଣ କଣ? ସ୍ୱରୂପ ଲକ୍ଷଣ ହଉଛି ଆକୃତି, ପ୍ରକୃତି ଏବଂ ସ୍ୱରୂପ। ଏ ହେଲା ସବୁ ସ୍ୱରୂପ ଲକ୍ଷଣ। ଭଗବାନଙ୍କର ଆକୃତି କିଭଳି, ପ୍ରକୃତି କିଭଳି, ସେସବୁ ଶାସ୍ତ୍ରରେ ଲେଖା ହେଇଛି। ଆମେ କହିଦେଲେ ହବନି, ଇଏ ଭଗବାନ କହିଦେଲେ ହବନି, ଶାସ୍ତ୍ରରେ ଲେଖା ହେଇଛି। ଏବଂ ତଟସ୍ଥ ଲକ୍ଷଣ, ତଟସ୍ଥ ଲକ୍ଷଣ କଣ? ତାଙ୍କର କାର୍ଯ୍ୟ, କାର୍ଯ୍ୟ ଦ୍ୱାରା ଜଣା ପଡନ୍ତି। ଏ ଦୁଇଟି ଲକ୍ଷଣ ଦ୍ୱାରା ଭଗବାନ ଜଣାଯାଆନ୍ତି ସିଏ ସାଧାରଣ ମନୁଷ୍ୟଠୁ ସିଏ ହଉଛନ୍ତି ଭିନ୍ନ। ନଚେତ୍ ଜଣା ପଡିଯିବେ ସିଏ ଭଗବାନ ନୁହନ୍ତି, ସେ ସାଧାରଣ ମନୁଷ୍ୟ। ତାହେଲେ ପ୍ରଶ୍ନ ଆସେ, ତାହେଲେ ଅବତାର ପୁରୁଷମାନଙ୍କୁ ଆମେ ଚିହ୍ନିବା କେମିତି? ଅବତାର ପୁରୁଷଙ୍କ ଭିତରେ କେଉଁ କେଉଁ ଲକ୍ଷଣ ସବୁ ପ୍ରକାଶିତ ହେଇଥାଏ? ଯୋଉ ଆମେ ଶୁଣିଲେ ସ୍ୱରୂପ ଲକ୍ଷଣ, ତାଙ୍କ ସ୍ୱରୂପ କିଭଳି, ଆମେ ଅବତାରଙ୍କୁ ଚିହ୍ନିବା କେମିତି? ଯଦି ଆପଣଙ୍କୁ କେହି ପ୍ରଶ୍ନ କରିଦିଏ, ତାହେଲେ ଆପଣ କଣ କହିବେ? ସାଧାରଣ ଲୋକ ତ ଏଇଥିପାଇଁ ଭ୍ରମିତ ହେଇଯାଉଛନ୍ତି ନା। ସାଧାରଣ ଲୋକ ଭାବୁଛନ୍ତି ହଁ, ସେମାନେ କିଛି କରିସ୍ମା ଦେଖେଇ ଦଉଛନ୍ତି, କିଛି ଅଲୌକିକ କାର୍ଯ୍ୟ କରିଦଉଛନ୍ତି, ସେଥିପାଇଁ ସେମାନେ ଭଗବାନ ବୋଲି ପ୍ରତିପାଦିତ କରିଦଉଛନ୍ତି। କିନ୍ତୁ ଆମେ ଜାଣିବା ଉଚିତ ତାଙ୍କର ସ୍ୱରୂପ ଲକ୍ଷଣଟା କଣ। ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଆପଣ ଶୁଣନ୍ତୁ, କେତୋଟି ପ୍ରମାଣ ରହିଛି କେମିତି ଚିହ୍ନିବେ ଅବତାରଙ୍କୁ, ଅବତାରଙ୍କର ସ୍ୱରୂପଟା କଣ। ପ୍ରଥମ ହଉଛି ଗାତ୍ର ବର୍ଣ୍ଣ। ଭଗବାନ ଅବତାର ନେଇକି ଆସନ୍ତି। ଆମର ଏଠି ପ୍ରସଙ୍ଗ ରହିଛନ୍ତି ଅବତାର ବୈଶିଷ୍ଟ୍ୟ ଓ ଭଗବାନ ଶ୍ରୀକୃଷ୍ଣ। ଅବତାର କଣ, ଭଗବାନ ଶ୍ରୀକୃଷ୍ଣ କଣ? ତେଣୁ ଭଗବାନ ଯୋଉ ଅବତାର ନେଇକି ଆସନ୍ତି, ସେ ଅବତାର ମାନଙ୍କର ଗାତ୍ର ବର୍ଣ୍ଣ, ଗାତ୍ର ମାନେ ଶରୀର, ଶରୀରର ବର୍ଣ୍ଣ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଅବତାର ମାନଙ୍କର ବର୍ଣ୍ଣ କିଭଳି, ଅର୍ଥାତ୍ ଯେଉଁ ଯୁଗର ଯେଉଁ ବର୍ଣ୍ଣର ଯେଉଁ ଅବତାର, ସେ ଯୁଗରେ ସେ ହିଁ ଆବିର୍ଭୂତ ହୁଅନ୍ତି। ଏକ ଯୁଗର, ଗୋଟିଏ ଯୁଗର ଅବତାର ଅନ୍ୟ ଯୁଗରେ କେବେ ଆବିର୍ଭୂତ ହେବେ ନା, କିମ୍ବା ଗୋଟିଏ ବର୍ଣ୍ଣର ଅବତାର ଅନ୍ୟ ବର୍ଣ୍ଣ ଧାରଣ କରିକି ଆବିର୍ଭୂତ ହୁଅନ୍ତି ନା। ଏ ଶାସ୍ତ୍ର ପ୍ରମାଣ। ଶ୍ରୀମଦ୍ ଭାଗବତରେ ସେ କଥା ବର୍ଣ୍ଣନା ଅଛନ୍ତି, କେଉଁ ଯୁଗରେ ଅବତାର ଆସନ୍ତି, କେଉଁ ଯୁଗର ଅବତାରଙ୍କର କେଉଁ ବର୍ଣ୍ଣ ଥାଏ। ମୁଁ ପ୍ରମାଣ ଦେଇଦେବି କେଉଁଠି କେଉଁଠି ଅଛି, ଆପଣ ଶାସ୍ତ୍ର ଭାଗବତର ଅନୁସନ୍ଧାନ କରିପାରିବେ। ସତ୍ୟ ଯୁଗରେ ଅବତାର ପୁରୁଷଙ୍କର ଗାତ୍ର ବର୍ଣ୍ଣ, ଶରୀରର ବର୍ଣ୍ଣ କଣ? ଶୁକ୍ଳ ବର୍ଣ୍ଣ। ସତ୍ୟ ଯୁଗରେ ଅବତାର ପୁରୁଷଙ୍କର ଗାତ୍ର ବର୍ଣ୍ଣ, ଶରୀର ବର୍ଣ୍ଣ ହଉଛି ଶୁକ୍ଳ ବର୍ଣ୍ଣ। ଭାଗବତମ ଆପଣ ଦେଖିନେବେ, ଭାଗବତମ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟର 21 ନମ୍ବର ଶ୍ଲୋକରେ ଏଇଟା ପ୍ରମାଣ ଅଛି। ତ୍ରେତୟା ଯୁଗରେ ଅବତାର ପୁରୁଷଙ୍କର ଗାତ୍ର ବର୍ଣ୍ଣ କଣ, ଶରୀର ବର୍ଣ୍ଣ କଣ? ରକ୍ତ ବର୍ଣ୍ଣ। ତ୍ରେତୟା ଯୁଗରେ ଯୋଉ ଅବତାର ମାନେ ଆସନ୍ତି, ତାଙ୍କର ବର୍ଣ୍ଣ ହଉଛି ରକ୍ତ ବର୍ଣ୍ଣ। ପ୍ରମାଣ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 24 ନମ୍ବର ଶ୍ଲୋକ। ତାକୁ ପଢିବା ପାଇଁ ସମୟ ନାହିଁ, ଆମର ବହୁତ ପ୍ରସଙ୍ଗ ରହିଛି ଆଲୋଚନା ହେବେ। ମୁଁ କେବଳ ସୂଚନା ହିଣ୍ଟସ ଦେଇଦଉଛି, ରେଫରେନ୍ସ ଦେଇଦଉଛି କେଉଁଠି କେଉଁଠି ଅଛି। ଦ୍ୱାପର ଯୁଗରେ, ଦ୍ୱାପର ଯୁଗର ଯୋଉ ଅବତାର ପୁରୁଷ ଆସନ୍ତି, ତାଙ୍କର ବର୍ଣ୍ଣ, ତାଙ୍କର ଦୁଇ ପ୍ରକାର ବର୍ଣ୍ଣ। ଅର୍ଥାତ୍ ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ଗୋଟେ ବିଶେଷ ଦ୍ୱାପର ଯୁଗ ରହିଛି ଏବଂ ସାଧାରଣ ଦ୍ୱାପର ଯୁଗ ରହିଛି। ଦ୍ୱାପର ଯୁଗରେ ଦୁଇ ପ୍ରକାର ଆସନ୍ତି। ଦ୍ୱାପର ଯୁଗରେ ଅବତାରଙ୍କର ବିଶେଷ ଗାତ୍ର ବର୍ଣ୍ଣ ହଉଛି ଶ୍ୟାମ ବର୍ଣ୍ଣ। କେଉଁ ଦ୍ୱାପର? ବିଶେଷ ଦ୍ୱାପର, ସବୁ ଦ୍ୱାପର ନୁହଁ, ବିଶେଷ ଦ୍ୱାପର। ଏବଂ ସାଧାରଣ ଦ୍ୱାପର, ସବୁ ଦ୍ୱାପରରେ ସାଧାରଣତଃ ଦ୍ୱାପର ଯୁଗରେ ଭଗବାନଙ୍କର ଯୋଉ ବର୍ଣ୍ଣ, ଅବତାରଙ୍କର ଯୋଉ ବର୍ଣ୍ଣ, ସେଟା ହଉଛି ଶୁକ୍ଳ ପତ୍ରାଭ ବର୍ଣ୍ଣ, ସରି ଶୁକ ପତ୍ରାଭ ବର୍ଣ୍ଣ, ଅର୍ଥାତ୍ ସବୁଜ ବର୍ଣ୍ଣ। ଏହା ପ୍ରମାଣ ରହିଛି। ଆପଣ ଦେଖିବେ ବିଶେଷ ଦ୍ୱାପରରେ ଯେଉଁ ଭଗବାନଙ୍କର ବର୍ଣ୍ଣଟା ଶ୍ୟାମ ବର୍ଣ୍ଣ, ଏ ପ୍ରମାଣ ରହିଛି ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 27 ନମ୍ବର ଶ୍ଲୋକ। କିନ୍ତୁ ସାଧାରଣ ଦ୍ୱାପରରେ ଭଗବାନଙ୍କର ବର୍ଣ୍ଣ ଯୋଉ ରହିଲା ଶୁକପତ୍ରାଭ, ସବୁଜ ବର୍ଣ୍ଣ, ଏହା ପ୍ରମାଣ ରହିଛି ବିଷ୍ଣୁ ଧର୍ମୋତ୍ତରରେ। ଏବଂ ଖାଲି ବିଷ୍ଣୁ ଧର୍ମୋତ୍ତର ନୁହଁ, ପ୍ରଭୁପାଦ ମହାରାଜ ଏହା ଉପରେ କହିଛନ୍ତି, ଗତ ଦ୍ୱାପର ବ୍ୟତୀତ ଅଲଗା ଯେତେ ଦ୍ୱାପରରେ ଭଗବାନଙ୍କର ଯୋଉ ସବୁ ଅବତାର ମାନେ ଆସନ୍ତି, ସେ କିଭଳି ଏଇ ଶୁକପତ୍ରାଭ ବର୍ଣ୍ଣ, ଅର୍ଥାତ୍ ସବୁଜ ବର୍ଣ୍ଣ ପ୍ରମାଣ ରହିଛି। ପ୍ରଭୁପାଦ ସେ ପ୍ରମାଣ ଦିଅନ୍ତି। ପ୍ରମାଣ ରହିଛି କେଉଁଠି ଆପଣ ଦେଖିବେ, ବିଷ୍ଣୁ ପୁରାଣରେ ପ୍ରମାଣ ରହିଛି, ହରିବଂଶରେ ପ୍ରମାଣ ରହିଛି, ମହାଭାରତରେ ପ୍ରମାଣ ରହିଛି। ତାହେଲେ ପ୍ରଶ୍ନ ଆସେ, ବିଶେଷ ଦ୍ୱାପର କଣ, ସାଧାରଣ ଦ୍ୱାପର କଣ? ଇଏ ଭକ୍ତମାନେ ତ ନିଶ୍ଚିତ ଜାଣିଥିବେ, ତଥାପି ସ୍ପଷ୍ଟୀକରଣ କରିଦଉଛି। କାରଣ ଚାରିଟା ଯୁଗ ରହିଛି ନା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯୋଉ ଚାରିଟା ଯୁଗ ରହିଛି, ଏ ଚାରିଟା ଯୁଗ କ୍ରମାନୁସାରେ ରୋଟେଟ ହୁଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସରିଲା, ପୁଣି ସତ୍ୟ। ଯେମିତି ଆପଣ ବୁଝିପାରିବେ, ଯେମିତି ସପ୍ତାହ, ରବିବାର, ସୋମବାର ଆରମ୍ଭ କରି ଶନିବାର, ଶନିବାର ସରିଲା ପରେ କଣ ସରିଗଲା କି ସପ୍ତାହ? ମାନେ କଣ ଦିନ ସରିଗଲା କି? ନାଇଁ, ପୁଣି ରୋଟେଟ ହେଇଯାଉଛି, ପୁଣି ରବିବାର ଆସିଯାଉଛି। ଠିକ ସେଭଳି ଗୋଟେ ମାସରେ କେତେଟା ସପ୍ତାହ ଆସୁଛି? ଚାରିଟା ସପ୍ତାହ ଆସୁଛି। ଠିକ ସେଭଳି ଗୋଟେ ବର୍ଷରେ କେତେ ସପ୍ତାହ ଆସୁଛି? 48ଟା ସପ୍ତାହ ଆସୁଛି। ତ ଏଇଟା ଯେମିତି କାଲକୁଲେଟ ଆମେ କରିପାରୁଛେ, ଠିକ ସେଭଳି ଯୋଉ ଚାରିଟା ଯୁଗ ଏଭଳି ରୋଟେଟ କରନ୍ତି, ଏଭଳି କ୍ରମାନୁସାରେ ଆସନ୍ତି। ତ ଏଇଭଳି ବ୍ରହ୍ମାଙ୍କର ଗୋଟାଏ ଦିନ ହଉଛି 71,000 ଚତୁର୍ଯୁଗ। ବ୍ରହ୍ମାଙ୍କର ଗୋଟାଏ ଦିନରେ ଏଇ ଯୋଉ ଚାରିଟା ଯୁଗ 1000 ଥର ଅତିକ୍ରମ କରେ। ତାମାନେ 1000 ଚତୁର୍ଯୁଗ, ଚାରିଟା ଯୁଗ 1000 ଥର। ଯେମିତି ଆମେ ଗୋଟେ ସପ୍ତାହ ମାସରେ ଯେମିତି ଚାରିଟା ସପ୍ତାହ ଯାଉଛି, ବ୍ରହ୍ମାଙ୍କର ଗୋଟେ ଦିନରେ 1000 ସେମିତି ଚତୁର୍ଯୁଗ ଯାଉଛି। ତେଣୁ 1000 ଚତୁର୍ଯୁଗ ଯାଉଛି ବ୍ରହ୍ମାଙ୍କର ଗୋଟେ ଦିନରେ 1000 ଚତୁର୍ଯୁଗ। ଏବଂ ବ୍ରହ୍ମାଙ୍କର ଗୋଟେ ଦିନ ହଉଛି 1000 ଚତୁର୍ଯୁଗ ଯୋଉ ଯାଆନ୍ତି, ସେଥିରେ 14 ଜଣ ମନୁ ଶାସନ କରନ୍ତି, 14 ଜଣ ମନୁଙ୍କର ଶାସନ ରହେ।
ଅର୍ଥାତ୍ ଜଣେ ଜଣେ ମନୁଙ୍କର ଶାସନ ହଉଛନ୍ତି 71 ଚତୁର୍ଯୁଗ। ଜଣେ ଜଣେ ମନୁଙ୍କର ଶାସନ ହେଲା 71 ଚତୁର୍ଯୁଗ। ତ ଆମେ ଏଇ ପଏଣ୍ଟରେ ଆଲୋଚନା କରିବା ପାଇଁ ଯାଉଛେ। ତାହେଲେ ବିଶେଷ ଦ୍ୱାପର କଣ, ସାଧାରଣ ଦ୍ୱାପର କଣ? ବିଶେଷ ଦ୍ୱାପର ହଉଛି ଯେମିତି ବର୍ତ୍ତମାନ ଚାଲିଛି କେଉଁ ମନୁଙ୍କର ଶାସନ? ବର୍ତ୍ତମାନ ଚାଲିଛି ବୈବସ୍ୱତ ମନୁଙ୍କର ଶାସନ। ବୈବସ୍ୱତ ମନୁଙ୍କର ଶାସନର 27ତମ 28ତମ ଚତୁର୍ଯୁଗ ପରେ ଯେଉଁ ଆସେ ଦ୍ୱାପର ଯୁଗ, ସେଟା ହଉଛି ବିଶେଷ ଦ୍ୱାପର ଯୁଗ। ଏବଂ ସେଇ ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସନ୍ତି। ଅଲଗା ଦ୍ୱାପର ମାନଙ୍କରେ ଭଗବାନଙ୍କର ଅବତାର ମାନେ ଆସନ୍ତି। ଅଲଗା ଦ୍ୱାପର ଯାହା ରହିଲେ, ବୈବସ୍ୱତ ମନୁଙ୍କର 28ତମ ଚତୁର୍ଯୁଗ ପରେ ଯେଉଁ 29ତମ ଚତୁର୍ଯୁଗର ଦ୍ୱାପରକୁ ଛାଡି ଅଲଗା ଯେତେ ଚତୁର୍ଯୁଗ, ଅଲଗା ଯେତେ ଦ୍ୱାପର ଯୁଗ ରହିଲେ, ସେଗୁଡା କହୁଛନ୍ତି ସାଧାରଣ ଦ୍ୱାପର। ସେଇ ସାଧାରଣ ଦ୍ୱାପରରେ ଭଗବାନଙ୍କର ଯେଉଁ ଅବତାର ପୁରୁଷ ଆସନ୍ତି, ତାଙ୍କ ବର୍ଣ୍ଣ ହଉଛି ସବୁଜ ବର୍ଣ୍ଣ। ଇଏ ହଉଛି ଶାସ୍ତ୍ର ପ୍ରମାଣ। ଠିକ ସେଭଳି ଇଏ ଗଲା ତିନିଟା ଯୁଗର ଯୁଗ ପୁରୁଷ ମାନଙ୍କ ବା ଅବତାର ମାନଙ୍କର ବର୍ଣ୍ଣ। ଆଚ୍ଛା, କଳି ଯୁଗରେ ଭଗବାନଙ୍କର ବର୍ଣ୍ଣ କିଭଳି, ଅବତାରଙ୍କର ବର୍ଣ୍ଣ କିଭଳି? କଳିରେ ଭଗବାନଙ୍କର ଅବତାରଙ୍କ ବର୍ଣ୍ଣ ହଉଛନ୍ତି ଶ୍ୟାମ ବର୍ଣ୍ଣ ବା କୃଷ୍ଣ ବର୍ଣ୍ଣ। କିନ୍ତୁ ବିଶେଷ କଳି, ଏଇ ଯୋଉ କଳି ଯୁଗ କୁହାଯାଏ ବିଶେଷ କଳି, ଅର୍ଥାତ୍ ଯେଉଁ ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସନ୍ତି, ତାପର କଳି ଯୁଗଟାକୁ କୁହାଯାଏ ବିଶେଷ କଳି। ସେଇ କଳି ଯୁଗଟା ହଉଛି ବିଶେଷ କଳି ବା ଧନ୍ୟ କଳି। ସେଇ କଳି ଯୁଗରେ ଭଗବାନଙ୍କର ବର୍ଣ୍ଣ କିଭଳି? ଭଗବାନଙ୍କ ବର୍ଣ୍ଣ ହଉଛି, ଯୋଉ ଅବତାର ଉପରେ ଆସନ୍ତି, ଭଗବାନଙ୍କ ବର୍ଣ୍ଣ ହଉଛନ୍ତି ପୀତ ବର୍ଣ୍ଣ। ପ୍ରମାଣ ରହିଛନ୍ତି, ଆପଣ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟର 13 ନମ୍ବର ଶ୍ଲୋକ ଦେଖିବେ, ଦଶମ ସ୍କନ୍ଦ ପଞ୍ଚମ ଅଧ୍ୟାୟର 32 ନମ୍ବର ଶ୍ଲୋକ ଦେଖିବେ, ଚୈତନ୍ୟ ଚରିତାମୃତରେ ସେ କଥା ରହିଛନ୍ତି। ତେଣୁ ଏଇ ଯୋଉ କଳି, ଧନ୍ୟ କଳି ବା ବିଶେଷ କଳି, ଏଇ କଳିରେ ଭଗବାନଙ୍କ ବର୍ଣ୍ଣ ହଉଛି ପୀତ ବର୍ଣ୍ଣ। ଆଉ ସାଧାରଣ କଳି ଯୁଗରେ ଭଗବାନଙ୍କର ଯୋଉ ବିଶେଷ କରି ଅବତାରଙ୍କର ଯୋଉ ବର୍ଣ୍ଣ, ସେଟା କିଭଳି? ସେଟା ଶ୍ୟାମ ବର୍ଣ୍ଣ ବା କୃଷ୍ଣ ବର୍ଣ୍ଣ। ପୀତବର୍ଣ୍ଣ ମାନେ ଯୋଉ ବର୍ତ୍ତମାନ ଆସନ୍ତି, ଏଇ କଳି ଯୁଗ ଯୋଉ ଭଗବାନ ଆସିଥିଲେ, ଚୈତନ୍ୟ ମହାପ୍ରଭୁଙ୍କର ଆସିଥିଲେ, ଦେଖୁନାହାନ୍ତି ସ୍ୱର୍ଣ୍ଣାଭ ବର୍ଣ୍ଣ। ଚୈତନ୍ୟ ଚରିତାମୃତ ସେ କଥା ରହିଛି, ପୀତବର୍ଣ୍ଣ ଧରି ତବେ କହିଲା ପ୍ରବର୍ତ୍ତନ, ପ୍ରେମ ଭକ୍ତି ଦିଲା ଲୋକେ ଲୟା ଭକ୍ତଗଣ। ମଧ୍ୟଲୀଳା ବିଂଶ ପରିଚ୍ଛଦ 340 ପୟାର। ପୀତବର୍ଣ୍ଣ ଧରି ତବେ କହିଲା ପ୍ରବର୍ତ୍ତନ, ପୀତବର୍ଣ୍ଣ ଧରି ଭଗବାନ ଆସିଲେ। ତ କହିବା ତାତ୍ପର୍ଯ୍ୟ, ଆମର ଏ ପଏଣ୍ଟକୁ ହୁଏତ ବୁଝିବା ପାଇଁ ଆପଣଙ୍କ ପକ୍ଷରେ କେତେ ଦୂର ଆପଣମାନେ ସକ୍ଷମ ହେଇପାରୁଛନ୍ତି ନ ହେଇପାରୁଛନ୍ତି ସେଟା ମୁଁ କହିପାରୁନି। ଆପଣ ଯଦି ରିପିଟ୍ ତାକୁ ଶ୍ରବଣ କରିବେ, ବାରମ୍ବାର ଶ୍ରବଣ କରିବେ, ତାହେଲେ ଆପଣ ବୁଝିବା ପାଇଁ ସକ୍ଷମ ହେଇପାରିବେ। ତେବେ ମୋଟାମୋଟି ଭାବେ ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଯେ ଅବତାରଙ୍କୁ ଚିହ୍ନିବାର ଯୋଉ ଲକ୍ଷଣ ରହିଛନ୍ତି, ଲକ୍ଷଣ ଭିତରେ ପ୍ରଥମ ଲକ୍ଷଣ ହେଉଛନ୍ତି ଗାତ୍ର ବର୍ଣ୍ଣ, ଶରୀରର ବର୍ଣ୍ଣକୁ ନେଇକି ଆମେ ଅବତାରଙ୍କୁ ଚିହ୍ନି ପାରିବା। ଆଚ୍ଛା, ଦ୍ୱିତୀୟ ଲକ୍ଷଣ କଣ? ଦ୍ୱିତୀୟ ଲକ୍ଷଣ ହେଉଛନ୍ତି ହସ୍ତପଦ ଚିହ୍ନ, ହାତ ଏବଂ ପାଦର ଚିହ୍ନ। ହସ୍ତପଦ ଚିହ୍ନକୁ ଦେଖିକି ଆମେ ଜାଣିପାରିବା ଇଏ ଭଗବାନ ବା ଭଗବାନଙ୍କର ଅବତାର, ଅବତାର ପୁରୁଷ ଚିହ୍ନି ପାରିବେ। ଆଉ ଯେତେ ସବୁ ବାହାରିଥିଲେ ସବୁ ଡୁପ୍ଲିକେଟ ଭଗବାନ, ତାଙ୍କ ହାତ ଚିହ୍ନ ଦେଖିଲେ, ପାଦ ଚିହ୍ନ ଦେଖିଲେ, ଏ ଚିହ୍ନ ଅଛି, କେଉଁ ଚିହ୍ନ? ଯୋଉ ମୁଖ୍ୟ ମୁଖ୍ୟ ଚିହ୍ନ, ବିଶେଷ କରି ଧ୍ୱଜ, ବଜ୍ର, ଶଙ୍ଖ, ଚକ୍ର, ମୀନ, ଏସବୁ ଚିହ୍ନ ଗୁଡାକ ତାଙ୍କର ହାତରେ ପାଦରେ ସବୁ ଦେଖାଯିବା ଉଚିତ। ଏସବୁ ଭଗବତ ସ୍ୱରୂପର ଏସବୁ ଚିହ୍ନ, ଭଗବତ ସ୍ୱରୂପର ଏସବୁ ଚିହ୍ନ ଗୁଡା ପ୍ରକାଶିତ ହେଇଥାଏ। ଚୈତନ୍ୟ ଚରିତାମୃତ ସେ କଥା କହିଛନ୍ତି, ନାରାୟଣ ଚିହ୍ନ ଯୁକ୍ତ ଶ୍ରୀହସ୍ତ ଚରଣ, ଏଇ ଶିଶୁ ସର୍ବଲୋକେ କରିବେ ତାରଣ। ଆପଣ ଦେଖୁନାହାନ୍ତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସେ ଲୀଳା ତ ଆପଣ ଶୁଣିଲେ ତ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ଜାଣନ୍ତି ବି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବ୍ରଜରେ ବିଚରଣ କରୁଥିଲେ, ଧରଣୀ ମା ସେ ଚିହ୍ନକୁ ସାଇତି କରି ରଖିଥାନ୍ତି, ସେ ଚିହ୍ନକୁ ସାଇତି କରି ରଖିଥାନ୍ତି ଆଉ ନିଜକୁ ବହୁତ ଆନନ୍ଦ ଲାଗୁଥାଏ ଧରଣୀ ମାଙ୍କୁ। ଅକ୍ରୁର ଯେତେବେଳେ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ, ମଥୁରାରୁ ଯେତେବେଳେ ବୃନ୍ଦାବନକୁ ଯାଇଥିଲେ ଆଣିବା ପାଇଁ, ଭଗବାନଙ୍କର ପଦଚିହ୍ନକୁ ଦେଖି ଅକ୍ରୁର ପ୍ରେମରେ ଗଡ଼ିଗଲେ। କେମିତି ଗଡ଼ିଗଲେ? ପାଦ ଚିହ୍ନ ତ କେତେ ପାଦ ଚିହ୍ନ ଅଛି, କଣ ଗୋଟେ ପାଦ ଚିହ୍ନ ଦେଖି ଆମେ କଣ ଆଇଡେଣ୍ଟିଫାଇ କରିପାରିବା କି, ଚିହ୍ନି ପାରିବା କି ସେଇଟା କାହା ପାଦ ଚିହ୍ନ? ତାହେଲେ ଅକ୍ରୁର କେମିତି ଚିହ୍ନିଲେ? ଏସବୁ ଶୁଭ ଲକ୍ଷଣ ଯାହା, ଏସବୁ ଶୁଭ ଚିହ୍ନ ଗୁଡାକ ସେ ଦେଖି ଜାଣିଦେଲେ। ତେଣୁ ଭଗବାନଙ୍କର ପାଦ ପଦ୍ମରେ ଏସବୁ ଚିହ୍ନ ଥାଏ, ହାତରେ ଏସବୁ ଚିହ୍ନ ଥାଏ। ତେଣୁ ଅବତାର ପୁରୁଷଙ୍କୁ ଚିହ୍ନିବାର ଇଏ ହଉଛି ଦ୍ୱିତୀୟ ଲକ୍ଷଣ, ତାଙ୍କର ହସ୍ତପଦରେ ଉନ୍ନତ ଚିହ୍ନ ସବୁ ଥାଏ। ଆଚ୍ଛା, ତୃତୀୟ ଲକ୍ଷଣ କଣ? ତୃତୀୟ ଲକ୍ଷଣ ହଉଛି 32ଟା ମହାପୁରୁଷଙ୍କ ଲକ୍ଷଣ ତାଙ୍କ ପାଖରେ ଯଦି ବିଦ୍ୟମାନ, ତାହେଲେ ସେ ଭଗବାନଙ୍କର ଅବତାର ବୋଲି ବିଚାର କରିବେ। 32ଟା ଲକ୍ଷଣ ତାଙ୍କ ଶରୀରର ଆମେ ଶୁଣୁଥିଲେ, ଏସବୁ ଶୁଣୁଛେ ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ ତ ଅଛି ଅଲଗା। 32ଟା ଲକ୍ଷଣ କଣ କଣ? 32ଟା ଲକ୍ଷଣ ସାମୁଦ୍ରିକ ଶାସ୍ତ୍ରରେ ଏକଥା ବର୍ଣ୍ଣନା ରହିଛନ୍ତି। ଚୈତନ୍ୟ ଚରିତାମୃତରେ ଏଇଟା ବର୍ଣ୍ଣନା ଅଛି, ଆପଣ ପଢିବେ ନେବେ, ପଢିଲେ ଜାଣିପାରିବେ। ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତରକ୍ତ ଷଡୁନ୍ନତ ତ୍ରିହ୍ରସ୍ୱ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ। ଦ୍ୱାତ୍ରିଂଶ ଲକ୍ଷଣ ମହାନ, ଏ 32ଟା ଲକ୍ଷଣ ହଉଛି ସ୍ୱରୂପ ଲକ୍ଷଣ ଅବତାରଙ୍କର। କଣ କଣ ସ୍ୱରୂପ ଲକ୍ଷଣ ଏଇ 32ଟା ଆପଣ ଦେଖନ୍ତୁ। ପଞ୍ଚ ଦୀର୍ଘ, ପାଞ୍ଚଟା ବସ୍ତୁ ହଉଛି ଦୀର୍ଘ। କେଉଁ କେଉଁ ପାଞ୍ଚଟା ବସ୍ତୁ ଦୀର୍ଘ? ନାସିକା, ବାହୁ, ଚିବୁକ, ଚକ୍ଷୁ, ଜାନୁ, ଏ ପାଞ୍ଚଟା ହଉଛି ଦୀର୍ଘ। ଏବଂ ପଞ୍ଚ ସୂକ୍ଷ୍ମ, ପାଞ୍ଚଟା ସୂକ୍ଷ୍ମ। କଣ କଣ ସୂକ୍ଷ୍ମ? ଚର୍ମ ସୂକ୍ଷ୍ମ ମାନେ ଅତି କଣ କୁହାଯିବ, ଅତି କୋମଳ, ନରମ, ଏସବୁ ବୁଝିପାରିବେ। ଚର୍ମ, ଅଙ୍ଗୁଳିର ଅଗ୍ରଭାଗ, ଦନ୍ତ, ଶରୀରରେ ଥିବା କେଶ ଏବଂ ମସ୍ତକର କେଶ ଅତି ସୂକ୍ଷ୍ମ, ଅତି ଭଗବାନଙ୍କର ଅତି କମନୀୟ ଯାହାକୁ କୁହାଯାଏ। ଏବଂ ସପ୍ତ ରକ୍ତ, ସାତଟା ବସ୍ତୁ ହଉଛି ରକ୍ତ ବର୍ଣ୍ଣ। କଣ କଣ? ଚକ୍ଷୁ, ତଳିପାଦ, ହାତର ପାପୁଲି, ତାଳୁ, ନଖ, ଉର୍ଦ୍ଧ୍ୱ ଏବଂ ନିମ୍ନ ଓଷ୍ଠ, ଏସବୁ ଲାଲ। ଲାଲ ମାନେ ଚକ୍ଷୁ, ଏଠି କିଏ ପ୍ରଶ୍ନ କରିବେ ଚକ୍ଷୁ ଲାଲ, ଚକ୍ଷୁ ମାନେ ତ ଯିଏ ମଦ ପିଉଛି ତା ଆଖି ତ ଲାଲ ହେଇଛି, ତା ବୋଲି କଣ ସେ ଭଗବାନ? ନା ନା ନା, ଆଖି ଚକ୍ଷୁ ଲାଲ ହେଲେ ମଧ୍ୟ ସେ ଆକର୍ଷଣୀୟ, ସର୍ବ ଆକର୍ଷଣୀୟ। ତେଣୁ ଏଇ ଯୋଉ ସାତଟା ହଉଛନ୍ତି ଲାଲ ରକ୍ତ, ଚକ୍ଷୁ, ତଳିପାଦ, ହାତର ପାପୁଲି। ଆପଣ ଦେଖୁନାହାନ୍ତି ଯେଉଁଠି ମନ୍ଦିରକୁ ଯିବେ, ଯୋଉ ମନ୍ଦିରକୁ ଯାଆନ୍ତୁ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ଅଛନ୍ତି, ରାମଚନ୍ଦ୍ର ମହାପ୍ରଭୁଙ୍କ ବିଗ୍ରହ ଅଛନ୍ତି, ପ୍ରାୟ ହାତ ଲାଲ ଥିବ, ପାଦ ତଳ ଥିବ ଦେଖିବେ ଲାଲ ଥିବ। ତେଣୁ ଚକ୍ଷୁ, ତଳିପାଦ, ହାତର ପାପୁଲି, ତାଳୁ, ନଖ ଏବଂ ଦୁଇ ଓଷ୍ଠ, ଉର୍ଦ୍ଧ୍ୱ ଓଷ୍ଠ ଏବଂ ନିମ୍ନ ଓଷ୍ଠ। ଆଚ୍ଛା, ଷଢ଼ ଉନ୍ନତ, ଛଅଟା ଉନ୍ନତ, ଏସବୁ 32ଟା ଲକ୍ଷଣ, ଛଅଟା ଉନ୍ନତ। ବକ୍ଷ, ବକ୍ଷସ୍ଥଳ, ସ୍କନ୍ଧ, ସ୍କନ୍ଧ, ନଖ, ନାସିକା, କଟି, ମୁଖ, ଇଏ ହଉଛି ଉନ୍ନତ। ଏବଂ ତିନୋଟି ତାପରେ ରହିଲେ ନା ତ୍ରିହ୍ରସ୍ୱ ପୃଥୁ ଗମ୍ଭୀର, ତିନିଟା ହଉଛି ହ୍ରସ୍ୱ, ପୃଥୁ ଏବଂ ଗମ୍ଭୀର। ମାନେ ତିନିଟା ଅଂଶ ହଉଛି କ୍ଷୁଦ୍ର ଅଂଶ, ତିନିଟା ଅଂଶ ହଉଛି ପ୍ରଶସ୍ତ ଅଂଶ, ତିନିଟା ଅଂଶ ହଉଛି ଗଭୀର ଅଂଶ। ତିନିଟା କ୍ଷୁଦ୍ର ଅଂଶ କଣ? କ୍ଷୁଦ୍ର ଅଂଶ ହଉଛି ଗ୍ରୀବା, ଜଙ୍ଘ, ଜନନେନ୍ଦ୍ରିୟ। ଏ ହେଲା ତିନିଟା କ୍ଷୁଦ୍ର ଅଂଶ। ତିନିଟା ପ୍ରଶସ୍ତ ଅଂଶ, ପ୍ରଶସ୍ତ ଅଂଶ ହଉଛି କଟି, କପାଳ, ବକ୍ଷସ୍ଥଳ। ଏବଂ ତିନୋଟି ଗଭୀର ଅଂଶ, ଗଭୀର ଅଂଶ ହଉଛନ୍ତି ନାଭି, ସ୍ୱର ଏବଂ ସ୍ଥିତି। ତ ଇଏ ହଉଛନ୍ତି 32 ଲକ୍ଷଣ। ଆପଣ ୟା ବିଷୟରେ କେହି ପ୍ରଶ୍ନ କରିବା ଆବଶ୍ୟକ ନାହିଁ, ମୁଁ ସୂଚନା ଦେଇଦେଉଛି ଏଇଟା କେଉଁଠି ଅଛି, ଆପଣ ପଢିନେବେ। ଆପଣ ଭାବୁଥିବେ ମୁଁ ଏଇଟା ମନରୁ କହୁଛି ନା, ସାମୁଦ୍ରିକ ଶାସ୍ତ୍ରରେ ଏଇ ଶ୍ଲୋକର ସବୁ ପ୍ରମାଣ ରହିଛି। ଏ ଲକ୍ଷଣ ଯାହା ପାଖରେ ଦେଖାଦିଏ ସେ ହଉଛନ୍ତି ମହାପୁରୁଷ। ଆଉ ଏ ଲକ୍ଷଣ କୌଣସି ସାଧାରଣ ମହାପୁରୁଷଙ୍କ ପାଖରେ ପ୍ରକାଶିତ ହୁଏ ନା, ଏ ଭଗବାନ ପାଖରେ ହିଁ ପ୍ରକାଶିତ ହୁଏ। ଆପଣ ପଢିବେ ଯାହା ପାଖରେ ଚୈତନ୍ୟ ଚରିତାମୃତ ରହିଛନ୍ତି, ଆଦିଲୀଳାର ଚତୁର୍ଦ୍ଦଶ ପରିଚ୍ଛଦର 15 ନମ୍ବର ଶ୍ଲୋକରେ ଏଇ ବିଷୟ ବର୍ଣ୍ଣନା ହେଇଛନ୍ତି। ଆପଣ ଦେଖିନେବେ, ପଢିନେବେ, ବୁଝିପାରିବେ। ତେବେ ଇଏ ହେଲା ତୃତୀୟ ଲକ୍ଷଣ। ଚତୁର୍ଥ ଲକ୍ଷଣ କଣ? ତୃତୀୟ ଲକ୍ଷଣ ହେଲା 32ଟା ଶରୀରର ଲକ୍ଷଣକୁ ଆମେ ଦେଖି ଜାଣିପାରିବା ଯେ ସେ ହଉଛନ୍ତି ଅବତାର ପୁରୁଷ। ଚତୁର୍ଥ ଲକ୍ଷଣ ହେଉଛନ୍ତି ନ୍ୟାଗ୍ରୋଧ ପରିମଣ୍ଡଳ ତନୁ। ନ୍ୟାଗ୍ରୋଧ ପରିମଣ୍ଡଳ ତନୁ ମାନେ ଓଡ଼ିଆରେ ଆମର ଯେମିତି କୁହାଯାଏ, ନିଜ ହାତରେ 4 ହାତ ଦୈର୍ଘ୍ୟ। ଆପଣ ନିଜେ ନିଜକୁ ମାପନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜ ହାତରେ 3.5 ହାତ ହିଁ ହେବେ, କେହି 4 ହାତ ହେବେନି। ଯିଏ 4 ହାତ ହଉଛନ୍ତି ସେ ହଉଛନ୍ତି ଭଗବାନ। ଆଉ ଯେତେ ସବୁ ଅବତାର, ଯେତେ ସବୁ ମଣିଷ ବାହାରିଥିଲେ ଭଗବାନ ବୋଲି, ସେମାନଙ୍କୁ କୁହନ୍ତୁ ସେମାନଙ୍କ ହାତ ନିଜେ ମାପିବେ, କେହି 4 ହାତ ହେବେନି। ଅବତାରଙ୍କୁ ଚିହ୍ନିବାର ଇଏ ହଉଛି ପ୍ରମାଣ। ସନାତନ ଗୋସ୍ୱାମୀ ବୃହତ ବୈଷ୍ଣବ ତୋଷଣ୍ଡେ ଟୀକାରେ ତାଙ୍କ ରଚନା କରିଛନ୍ତି, ଖାଲି 4 ହାତ ନୁହଁ, ବେଳେବେଳେ ଭଗବାନଙ୍କର ଦୈର୍ଘ୍ୟ 4.5 ହାତ ହେଇଥାଏ ନିଜ ହାତରେ, 4 ହାତ କିମ୍ବା 4.5 ହାତ। ଇଏ ବିରଳ, ଏଇଟା ସାଧାରଣ ବ୍ୟକ୍ତିଙ୍କ ପାଖରେ ଏଇଟା ଦେଖାଯାଏ ନା। ସାଧାରଣ ବ୍ୟକ୍ତି ଆମେ ସବୁ ନିଜ ହାତରେ ଆପଣ ନିଜେ ମାପିବେ, ନିଜ ହାତରେ ସମସ୍ତେ 3.5 ହାତ ହିଁ ହେବେ। ଇଏ ହେଲା ଚତୁର୍ଥ ଲକ୍ଷଣ। ପଞ୍ଚମ ଲକ୍ଷଣ ହଉଛନ୍ତି ସ୍ନାଶ୍ରୁ ଗୁଷ୍ପହୀନ ନିତ୍ୟ କିଶୋର। ଭଗବାନ ହଉଛନ୍ତି ନିତ୍ୟ କିଶୋର। ଏଇଟା ଆମର ଆଲୋଚନା ହେଇଥିଲା ଗତଥର।
ଭଗବାନ ହଉଛନ୍ତି ସବୁ ସର୍ବଦା କିଶୋର। ଭଗବାନ କେବେ ଏସବୁ ଯୋଉ ପଏଣ୍ଟ ଗୁଡାକ ଆମେ ଆଲୋଚନା କରୁଛେ, ଖାଲି ମୁଁ ସୂଚନା ଦଉଛି, ୟାକୁ ଯଦି ବ୍ୟାଖ୍ୟା କରାଯିବ ବିଭିନ୍ନ ଶାସ୍ତ୍ରର ପ୍ରମାଣ ରହିଛି। ଏଇଟା କେଉଁଠି ଅଛି, ତାର ପ୍ରମାଣ କଣ, କେଉଁ କେଉଁ ଶାସ୍ତ୍ର ଅଛି, କେଉଁଠି ଲୀଳା ଅଛି, ତାର ସବୁ ପ୍ରମାଣ କଲେ ଗୋଟେ ଦିନରେ ସମ୍ଭବ ନୁହଁ, ଏ ବହୁତ ସମୟ ସାପେକ୍ଷ। କେବଳ ଆମେ ବୁଝିବା ପାଇଁ ଆଲୋଚନା କରୁଛେ। ଏଇ ପଏଣ୍ଟରୁ ପୁରୁଷ ବା ଅବତାର ପୁରୁଷ ମାନଙ୍କୁ ଆମେ ବୁଝିପାରିବା। ନିତ୍ୟ କିଶୋର ଏବଂ ଭଗବାନଙ୍କର କହୁଛନ୍ତି ନିଶ ଦାଢି ବିହୀନ। ଭଗବାନଙ୍କ ନିଶ ଦାଢି ନଥାଏ। ଆପଣ କହିଲେ ଭଗବାନ ଶ୍ରୀକୃଷ୍ଣ କେତେଥର ସେଭିଂ ହଉଥିଲେ ଦିନକୁ କୁହନ୍ତୁ? ତେଣୁ ଭଗବାନଙ୍କର ନିଶ ଦାଢି ନଥାଏ। ଆପଣ ଦେଖୁନାହାନ୍ତି, ସମସ୍ତେ ଚିନ୍ତା କରିବେ, ଭଗବାନ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗତକୁ। ଚୈତନ୍ୟ ମହାପ୍ରଭୁ ଥରେ ସେଭିଂ ହେଇଥିଲେ ସନ୍ନ୍ୟାସୀ ନେବା ସମୟରେ। ଆଚ୍ଛା, ଆଉ କେତେଥର ସେଭିଂ ହେଇଛନ୍ତି? ଗୋଟେ ସାଧାରଣ ଦୃଷ୍ଟିରେ ଆମେ ବିଚାର କରିବା ଉଚିତ। ଭଗବାନ କେତେଥର ସେଭିଂ ହେଇଛନ୍ତି? ଭଗବାନଙ୍କର ନିଶ ଦାଢି ଏମିତି ଆମ ଭଳି ଶରୀରଟା ଜଡ଼ ନୁହଁ ନା। ଶରୀର ଯଦି ଜଡ଼ ହେଇଥାନ୍ତା ତାହେଲେ ଏ ଶରୀର ସବୁ ବିକାର ବାହାରନ୍ତା। ଶରୀର ଜଡ଼ ନାହିଁ ନା। ତେଣୁ ଲୀଳା ପାଇଁ କିଛି କିଛି ଯେମିତି ମହାପ୍ରଭୁଙ୍କର କେଶକୁ ମୁଣ୍ଡନ କରିଥିଲେ ସେଇ ଥରେ, ତାପରେ ତ ହେଇନାହାନ୍ତି। ତାପରେ ମହାପ୍ରଭୁ କେବେ ମୁଣ୍ଡନ ହେଇଥିବେ ଆପଣ ଶୁଣିଛନ୍ତି କୋଉଠି? ନାଇଁ। ଭଗବାନ ଶ୍ରୀକୃଷ୍ଣ କେବେ ଦାଢି କାଟିବା କୋଉଠି ଶୁଣିଛନ୍ତି? ରାମଚନ୍ଦ୍ର ମହାପ୍ରଭୁ କେବେ ଦାଢି କାଟିବା ଶୁଣିଛନ୍ତି କୋଉଠି? ନାଇଁ। ତେଣୁ ଭଗବାନଙ୍କର ଏସବୁ ନଥାଏ। ଏବଂ ନିତ୍ୟ କିଶୋର, ସବୁ ସମୟରେ କିଶୋର। ଇଏ ହେଲା ପଞ୍ଚମ ଲକ୍ଷଣ। ଷଷ୍ଠ ଲକ୍ଷଣ ହଉଛନ୍ତି ଜରାହୀନ ବାର୍ଦ୍ଧକ୍ୟ ବର୍ଜିତ। ଏ ବିଷୟରେ ଗତଥର ଆମେ ଆଲୋଚନା କରିଥିଲେ। ଭଗବାନ କେବେ ବୁଢା ହୁଅନ୍ତି ନା। ଯିଏ ବୁଢା ହେଇଗଲାଣି ସେ କେମିତି ଭଗବାନ? ଭଗବାନଙ୍କ ବୟସଟା କେତେ? ଭଗବାନଙ୍କ ବୟସ ଆମେ କେହି ଚିନ୍ତା କରିପାରିବାନି। ଆଦ୍ୟଂ ପୁରାଣ ପୁରୁଷଂ ନବଯୌବନଂ ଚ, ଏହାର ସବୁ ପ୍ରମାଣ ରହିଛି। କେତେ ସୁନ୍ଦର ବ୍ୟାଖ୍ୟା ରହିଛି ଏହାର। କୈଶୋର ଅବସ୍ଥା, ପୌଗଣ୍ଡ ଅବସ୍ଥା, ପ୍ରଥମେ ବାଳକ ଅବସ୍ଥା, ଶୈଶବ ଅବସ୍ଥା, ଶୈଶବ ଅବସ୍ଥା, ତାପରେ ପୌଗଣ୍ଡ ଅବସ୍ଥା, ତାପରେ କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ପହଞ୍ଚିଲା ପରେ ଭଗବାନ ସେଇ ଅବସ୍ଥାରେ ହିଁ ରୁହନ୍ତି, ତାଠୁ ଉର୍ଦ୍ଧ୍ୱକୁ ଯାଆନ୍ତି ନା। କେବେ ଭଗବାନ ବୁଢା ହୁଅନ୍ତି ନା। ଆମର ଶରୀରକୁ ଯଦି ଆମେ ନିଜେ ଅନୁଧ୍ୟାନ କରିବା, ବର୍ତ୍ତମାନ ଆପଣ ଫଟୋ ଉଠାନ୍ତୁ, ନିଜ ଫଟୋ ଉଠେଇକି ରଖନ୍ତୁ, 5 ବର୍ଷ ପରେ ନିଜ ଫଟୋ ଉଠେଇକି ଆପଣ କଣ ତା ସହିତ ମ୍ୟାଚ୍ କରନ୍ତୁ, ଦେଖିବେ ନିଶ୍ଚିତ କିଛି ଡିଫରେନ୍ସ ରହୁଛି। ଆଉ ଯୋଉମାନେ ଭଗବାନ ବୋଲି ନିଜକୁ ପ୍ରକାଶିତ କରିଛନ୍ତି ଜଗତରେ, ତାଙ୍କ ଚେଲାମାନେ ଯୋଉ କୁହନ୍ତି ହଁ ଇଏ ଆମ ଭଗବାନ, ତ ସେମାନଙ୍କୁ ଆପଣ ପରୀକ୍ଷା କରିପାରନ୍ତି। ତେଣୁ ଜରାହୀନ ବାର୍ଦ୍ଧକ୍ୟ ବର୍ଜିତ, ସେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯିବେନି, ଭଗବାନ କେବେ ବୁଢା ହୁଅନ୍ତି ନା। ଆଚ୍ଛା, ତାପର ଲକ୍ଷଣ, ସପ୍ତମ ଲକ୍ଷଣ ହଉଛନ୍ତି ରୋଗ ବ୍ୟାଧିହୀନ। ଭଗବାନଙ୍କର ରୋଗ ବ୍ୟାଧି ଏସବୁ ନାହିଁ। ଆଜିକାଲି ଯେତେ ସବୁ କଣ କୁହାଯିବ, ଭଗବାନ ସବୁ ବାହାରିଥିଲେ ସେ ସବୁ ରୋଗା। ସେଦିନ ଆମେ ସେ କଥା ହିଁ ସ୍ମରଣ କରୁଥିଲେ ନା, କିଏ ହ୍ୱିଲ ଚେୟାରରେ ଯାଉଛି ତ କିଏ ଯାଇକି ବ୍ଲଡ ଚେଞ୍ଜ କଲାଣି, କିଏ କସ୍ମେଟିକ୍ସ ୟୁଜ କରୁଛି। ଏଇଭଳି ସବୁ ଭଗବାନଙ୍କର ସ୍ୱରୂପ ଜଗତରେ ଯୋଉ ଡୁପ୍ଲିକେଟ ବାହାରିଛନ୍ତି, ଏସବୁ ଅବତାର ବୋଲି ନିଜକୁ ପ୍ରକାଶିତ କରିଛନ୍ତି ବା କଣ ପ୍ରଚାର ବି କରୁଛନ୍ତି। ଆମେ ତ ଯାଉଛୁ ପ୍ରଚାରକୁ, ଯେତେବେଳେ ଯାଉ ବାହାରକୁ, ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପାଖକୁ ସେଭଳି ଲୋକ ଆସି କୁହନ୍ତି। ଗୋଟେ ଜାଗାକୁ ଯାଇଥିଲି, ସେଠି ଜଣେ ଆସି ଗୋଟେ ଇନଭାଇଟେସନ କାର୍ଡ ଦେଇଥିଲେ। ସେ କାର୍ଡରେ ତାଙ୍କ ବିଷୟରେ ସବୁ ଲେଖା ହେଇଛି। ସେ ଡୁପ୍ଲିକେଟ ବାବା ଜଣେ କିଏ ବାହାରିଥିଲେ, ସେ ଲେଖା ହେଇଛି ବର୍ତ୍ତମାନ ଆଜ୍ଞା କଳିଯୁଗରେ ଭଗବାନ ବାହାରି ସାରିଲେଣି, ଅବତୀର୍ଣ୍ଣ ହେଇସାରିଛନ୍ତି, ଆଉ ତାଙ୍କର ମନ୍ତ୍ର ବାହାରିଛି, ଏଇ ମନ୍ତ୍ରରେ ଆପଣ ଜପ କଲେ ଭଗବାନ ପାଇଯିବେ। ଏସବୁ ବିକୃତ ମାନସିକତା, ଏ କୌଣସି ଶାସ୍ତ୍ରୀୟ ସିଦ୍ଧାନ୍ତ ନାହିଁ। ଆପଣ ଏସବୁ ଜିନିଷକୁ ଅନୁଧ୍ୟାନ କଲେ ବୁଝିପାରିବେ। ତେଣୁ ରୋଗ ବ୍ୟାଧିହୀନ, ଭଗବାନଙ୍କର ରୋଗ, ଭଗବାନଙ୍କୁ କେବେ ରୋଗ ହୁଏ ନା, ବ୍ୟାଧି ହୁଏ ନା, ଏସବୁ କେବେ ହୁଏ ନା। ଇଏ ହେଲା ସପ୍ତମ ଲକ୍ଷଣ। ଅଷ୍ଟମ ଲକ୍ଷଣ, ଭଗବାନ ହଉଛନ୍ତି ଶିରାହୀନ। ଶିରାହୀନ ମାନେ ଯେମିତି ଆମର ସବୁ ଶିରା ପ୍ରଶିରା ରହିଛି, ଭଗବାନଙ୍କର ଶିରା ପ୍ରଶିରା ନାହିଁ। ଇଏ ଗୋଟେ ଭଗବାନଙ୍କର ବହୁତ ବଡ ଲକ୍ଷଣ। ଯେତେ ଭଗବାନ କଣ ଅବତାର ପୁରୁଷ ମାନେ ଯେତେ ଆସନ୍ତି, ସେମାନଙ୍କ ଶିରା ପ୍ରଶିରା ନାହିଁ। ଆମର ଗୁରୁଦେବ ଶ୍ରୀ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁ ମହାରାଜ କୁହନ୍ତି, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ସେ କୁହନ୍ତି ଭଗବାନଙ୍କର ନଖଠୁ ଶିଖ ପର୍ଯ୍ୟନ୍ତ ହଉଛି ଚିନ୍ମୟ ବସ୍ତୁ, ସେଟା ଜଡ ବସ୍ତୁର ନାମ ନିଶାନ ନାହିଁ। ଆଉ ଶିରା ପ୍ରଶିରା କେମିତି ଆସିବ, ରକ୍ତ ପ୍ରଚାର କେମିତି, ରକ୍ତ କଣ ତା ଭିତରେ ସଞ୍ଚାଳନ କେମିତି ହବ? ଇଏ ନାହିଁ। ଭଗବାନଙ୍କର ସମ୍ପୂର୍ଣ୍ଣ ଚିନ୍ମୟ ଶରୀର, ଭଗବାନଙ୍କ ଶରୀର ଭିତରେ କୌଣସି ଜଡ ବସ୍ତୁ ନାହିଁ। ଲୋକମାନେ ଯୋଉ କୁହନ୍ତି ଜରା ସର ମାରିଲା, ରକ୍ତ ବାହାରିଲା, ଏସବୁ ଭୁଲ। ତାହେଲେ ପ୍ରଶ୍ନ ଆସେ, କେହି ମନରେ ପ୍ରଶ୍ନ କରିପାରନ୍ତି, ତାହେଲେ ଭଗବାନଙ୍କର ଯଦି ଶିରା ପ୍ରଶିରା ନାହିଁ, ତାହେଲେ ଆମେ ତ ଆଜ୍ଞା ଶୁଣିଛୁ କି ମହାଭାରତରେ ଦେଖିଛୁ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ସାରଥୀ ଭୂମିକାରେ ତ ନିଜର କାର୍ଯ୍ୟ ତୁଲଉଥିଲେ। ତ ଭୀଷ୍ମଦେବଙ୍କ ସହିତ ଯେତେବେଳେ ଯୁଦ୍ଧ ହେଇଛି, ଯୁଦ୍ଧ ହେବା ସମୟରେ ତ ଭୀଷ୍ମଦେବ ତ ଶର ମାରିକି ଭଗବାନଙ୍କର କବଚକୁ ଭାଙ୍ଗି ଦେଇଥିଲେ, ଭଗବାନଙ୍କ ଶରୀର ତ ରୁଧିର ନିର୍ଗତ ହେଇଛି, ଏଇଟା ତ ବର୍ଣ୍ଣନା ବି ଅଛି, କେହି ପ୍ରଶ୍ନ କରିପାରନ୍ତି। କିନ୍ତୁ ଆମେ ଏଠି ଶୁଣୁଛେ ଶିରାହୀନ, ଶିରା ନାହିଁ, ତାହେଲେ ଏଇଟା କେମିତି ଗ୍ରହଣୀୟ? ଗ୍ରହଣୀୟ ହେଉଛି ଏହା ଯେ ପ୍ରକୃତରେ ଭଗବାନଙ୍କ ଶରୀର ହେଉଛି ଚିନ୍ମୟ ଶରୀର, ଭଗବାନଙ୍କ ଶରୀରରେ କୌଣସି ଜଡ଼ ବସ୍ତୁ ନାହିଁ। ତାହେଲେ ଭୀଷ୍ମଦେବ କେମିତି ମାରିଲେ ଏବଂ ତାଙ୍କ ଶରୀର ରୁଧିର ନିର୍ଗତ ହେଇଥିଲା? ଏ ସିଦ୍ଧାନ୍ତ ହେଉଛି କାରଣ ଭଗବାନ ଭୀଷ୍ମଦେବଙ୍କୁ ଆନନ୍ଦ ଦେବା ପାଇଁ ଏ ଲୀଳା କରିଥିଲେ। ଭୀଷ୍ମଦେବ ହେଉଛନ୍ତି ଆମର ଯୋଉ ରସ ରହିଛି, 5ଟା ମୁଖ୍ୟ ରସ, 7ଟା ଗୌଣ ରସ। ଏ ରସମାନଙ୍କ ଭିତରେ ଯୋଉ ରସ ରହିଛି, ଗୋଟେ ରସ ରହିଛି ବୀର ରସ। ବୀର ରସକୁ ଆସ୍ୱାଦନ କରିବା ପାଇଁ ବିଶେଷ କରି ଭୀଷ୍ମଦେବ ହେଉଛନ୍ତି ବୀର ରସର ରସିକ। ତେଣୁ ବୀର ରସକୁ ଆସ୍ୱାଦନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସେଠି ଏଭଳି ଲୀଳା କରିଥିଲେ। ଆଉ ପ୍ରଭୁପାଦ ମହାରାଜ ସେଠି ଦେଖିବେ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ପ୍ରଭୁପାଦ ମହାରାଜ ସେଠି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ଆପଣ ପଢିନେବେ ସେ ଶ୍ଲୋକ, ସେ ଅନୁବାଦକୁ। ସେ ବିଷୟ ତ ଆମର ଆସନ୍ତାକାଲିଠୁ ଆଲୋଚନା ହେବା ପାଇଁ ଯାଉଛନ୍ତି। ମୁଁ ସୂଚନା ଦେଇଦେଉଛି, କାରଣ ଆସନ୍ତାକାଲିଠୁ ଆଉ ଆମର ଜୁମ୍ କ୍ଲାସ୍ ହେଇପାରିବନି। ଜୁମ୍ କ୍ଲାସ୍ ଆଜିଠୁ ଇଏ ହେଉଛି ଶେଷ କ୍ଲାସ୍। ଆଜିଠୁ ଜୁମ୍ କ୍ଲାସ୍ ବିଶ୍ରାମ ଦିଆଯିବ, କାରଣ ଆସନ୍ତାକାଲିଠୁ ଆମର ସବୁ ପ୍ରୋଗ୍ରାମ ଫିକ୍ସ ହେଇଯାଇଛି। ଆସନ୍ତାକାଲିଠୁ ଆମର ଭାଗବତ ସପ୍ତାହ ଆରମ୍ଭ ହେଇଯିବ, ଆଉ ସେଠି ଆଲୋଚନା ହେବେ ଏଇ ଭୀଷ୍ମଦେବଙ୍କର ପ୍ରସଙ୍ଗ। ଭୀଷ୍ମଦେବ କିଭଳି ମହାପ୍ରୟାଣ କରୁଛନ୍ତି, ଭୀଷ୍ମଦେବ କିଭଳି ସ୍ୱଧାମକୁ ଯାଉଛନ୍ତି, ସେ ବିଷୟ ଆମର ଆଲୋଚନା ହେବା ପାଇଁ ଯାଉଛନ୍ତି ଆସନ୍ତାକାଲିଠୁ। ତେଣୁ ଆସନ୍ତାକାଲିଠୁ ଆମର ପ୍ରସଙ୍ଗ ଆଲୋଚନା ଏଇ ଯୋଉ ଜୁମ୍ କ୍ଲାସରେ ଯାହା ଆଲୋଚନା ହଉଥିଲେ ଏଇଠି ସ୍ଥଗିତ ରହିବେ। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ କମ ସମୟ ପାଇବା ସେ ସମୟରେ ଆମେ ପୁଣି ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତେବେ ଯାହା ହେଉ, ଏଠି କହିବା ତାତ୍ପର୍ଯ୍ୟ, ଭୀଷ୍ମଦେବଙ୍କୁ ଏଇଭଳି ବୀରରସ ଆସ୍ୱାଦନ କରିବା ପାଇଁ ଭଗବାନ ଏଇଭଳି ସବୁ ଲୀଳା ପ୍ରକଟ କରିଥିଲେ। ବାସ୍ତବରେ ଭଗବାନଙ୍କ ଶରୀରରେ କୌଣସି ଜଡ଼ ବସ୍ତୁ ନାହିଁ। ଏକଥା ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମା ଯଶୋଦା ଦିନେ ଚିନ୍ତା କଲା, ରେ କାହ୍ନା ତ ଏତେ ଭୋଜନ କରୁଛି, ଏତେ ଭୋଜନ କରୁଛି, ତା ପେଟ ଖରାପ ହେଇଯିବ, କାହିଁ ତ କେବେ ଝାଡା ଯାଉନି। ଭଗବାନ ଝାଡା ଯାଆନ୍ତି? ଆମେ ଝାଡା ଯାଉଛେ, ଆମେ ମଳତ୍ୟାଗ କରିବା ପାଇଁ ଆବଶ୍ୟକ ହଉଛି ନା, ଭୋଜନ କରୁଛେ ମଳତ୍ୟାଗ କରୁଛେ। ଭଗବାନ ତ ଏତେ ଭୋଜନ କରନ୍ତି, ଏତେ କ୍ଷୀର, ସର, ଲହୁଣୀ, ଦହି, ମାଖନ ସବୁ କିଛି ଖାଆନ୍ତି, ଭଗବାନ ତ କେବେ ମଳତ୍ୟାଗ କରନ୍ତି ନା। ମା ଯଶୋଦା ଦିନେ ଚିନ୍ତା କଲେ ଯେ କାହ୍ନା ଏତେ ଭୋଜନ କରୁଛି, କାହିଁ ସେ ତ କାହିଁ ମଳତ୍ୟାଗ କରୁନି, ତା ଦେହ ଖରାପ ହେଇଯିବ। ମା ଯଶୋଦା ଯେତେବେଳେ ଏତିକି ଚିନ୍ତା କରିଛନ୍ତି, ଠିକ ସେ ସମୟରେ ମା ଯଶୋଦା ଦେଖିପାରୁଛନ୍ତି ସତେ ଯେମିତି କାହ୍ନା ମଳତ୍ୟାଗ କରିଛି। ଯୋଗମାୟା ଏଭଳି ଲୀଳା କରିଛନ୍ତି, କାହ୍ନା ମଳତ୍ୟାଗ କଲା ଭଳି ଦେଖାଯାଉଛି। କିନ୍ତୁ ଆପଣ ବିଚାର କରିବେ, ସେ ମଳ ସାଧାରଣ ମଳ ନୁହଁ, କାରଣ ସେଟା ଜଡ଼ ବସ୍ତୁ ନୁହଁ। ଆପଣ ଭାଗବତମ ପଢିବେ, ପଞ୍ଚମ ସ୍କନ୍ଧରେ ସେ ବିଷୟ ରହିଛନ୍ତି। ଋଷଭ ଦେବ ଭଗବାନଙ୍କର ଅବତାର, ଭଗବାନଙ୍କର ଅବତାର ଋଷଭ ଦେବ, ସିଏ ଯେତେବେଳେ ମଳତ୍ୟାଗ କରୁଥିଲେ, ସିଏ କେତେ ଯୋଜନ ପର୍ଯ୍ୟନ୍ତ ସୁଗନ୍ଧ ବ୍ୟାପୁଥିଲା ସେ ମଳରୁ। ତେଣୁ ଭଗବାନଙ୍କର ଆଉ କଣ ଏଥିରୁ ଆପଣ ବିଚାର କରିନେବେ ଯେ ଭଗବାନଙ୍କର ଶିରା ପ୍ରଶିରା ଅଛି ନା ରକ୍ତ ବହୁଛି ନା କଣ, କିଛି ନାହିଁ, ଚିନ୍ମୟ ବସ୍ତୁ। ସେଟା କେମିତି ପ୍ରଶ୍ନ କରେ, କେମିତି ସେ ଚିନ୍ମୟ ବସ୍ତୁଟା କେମିତି ଆମେ ବୁଝିପାରିବାନି, କାରଣ ଆମେ ତିନି ଗୁଣ ଭିତରେ ରହିଛେ, ସେ ତ୍ରିଗୁଣାତୀତ ବସ୍ତୁ। କେବଳ ଏତିକି ବୁଝିନେବା ହଉଛି ଚିନ୍ମୟ। ଏବଂ ନବମ ଲକ୍ଷଣ ହଉଛନ୍ତି ଅବତାର ପୁରୁଷଙ୍କର ନବମ ଲକ୍ଷଣ ହଉଛନ୍ତି, ଚିହ୍ନିବେ ଭଗବାନଙ୍କର ମୃତ୍ୟୁ ନାହିଁ। ଭଗବାନ କେବେ ମୃତ୍ୟୁବରଣ କରନ୍ତି ନା। ଡୁପ୍ଲିକେଟ ଭଗବାନ ଯେତେ ସବୁ ବାହାରିଛନ୍ତି ସବୁ ମରୁଛନ୍ତି, ଦେଖୁନାହାନ୍ତି କିଏ କୁଆଡେ ସବୁ ଗଲେଣି। ଏବେ ମାସେ ଦେଢ ମାସ ତଳେ କିଏ ଜଣେ ଡୁପ୍ଲିକେଟ ଭଗବାନ ସେ ଯୋଉ ଥିଲେ, ସିଏ ବି ବର୍ତ୍ତମାନ ଚାଲି ଯାଇଛନ୍ତି। ମୁଁ ଶୁଣୁନଥିଲି, ମୁଁ ଏବେ କାଲି ନା ପରଦିନ ଶୁଣିଲି। କହିବା ତ ଆମେ କାହାର ତ ନା ନେବା ଆବଶ୍ୟକ ନାହିଁ। କହିବା ତାତ୍ପର୍ଯ୍ୟ ହଉଛି ଜନସାଧାରଣ ଏଭଳି ଅଜ୍ଞତାବଶତଃ ବ୍ୟକ୍ତି ବିଶେଷ ମାନଙ୍କୁ ଭଗବାନ ବୋଲି ବିଚାର କରିଥାନ୍ତି। ପ୍ରକୃତରେ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ଅବତାର, ତାଙ୍କୁ ବୁଝିବା ପାଇଁ ଏସବୁ ହଉଛି ଲକ୍ଷଣ। ଇଏ ହେଲା ସବୁ କଣ ସ୍ୱରୂପ ଲକ୍ଷଣ ଆଉ ତଟସ୍ଥ ଲକ୍ଷଣ, ସେମାନଙ୍କର କାର୍ଯ୍ୟ, ସେମାନେ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି। ତଟସ୍ଥ ଲକ୍ଷଣ, ଭଗବାନ ଯେଉଁ ଉଦ୍ଦେଶ୍ୟରେ ସେ ଅବତାର ମାନେ ଆସିଛନ୍ତି, ଦେଖୁନାହାନ୍ତି ପ୍ରତି ଅବତାର ଆସିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ। ଯେଉଁ ଯେଉଁ ଅବତାର ମାନେ ଆସିଛନ୍ତି କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଆଚ୍ଛା, ଜଗତରେ ଏତେ ଅବତାର ଆସିକି ଗଲେଣି, ଯୋଉ ଡୁପ୍ଲିକେଟ ଅବତାର, ସେମାନେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି କହିଲେ? ତାଙ୍କର ଉଦ୍ଦେଶ୍ୟଟା କଣ? କଣ ଚେଲା ସଂଗ୍ରହ କରିବା, ଲୋକମାନଙ୍କୁ ଭ୍ରମିତ କରିବା, ଇଏ କଣ ଭଗବାନଙ୍କର ଉଦ୍ଦେଶ୍ୟ? ମୁଁ ଯାଇଥିଲି ଏବେ 2 ଦିନ ତଳେ ଯାଇଥିଲି, ଆମର ବଳଦେବ ଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି କେନ୍ଦ୍ରାପଡ଼ା।
ଆଳି ଯାଇଥିଲି, ବରାହଦେବଙ୍କୁ ଦର୍ଶନ କରିକି, ବରାହଦେବଙ୍କୁ ଦର୍ଶନ କଲି, ତାପରେ ବଳଦେବଜୀଙ୍କୁ ଦର୍ଶନ କରି ଫେରିଲି। ଆଉ ସେଇଠି ଯୋଉ ଭଗବାନ ବାହାରିଥିଲେ ଡୁପ୍ଲିକେଟ ଭଗବାନ, ତାଙ୍କର ତ ବର୍ତ୍ତମାନ ତ ଆଶ୍ରମ ବନ୍ଦ। ତାହେଲେ ସେ ଆସିଥିଲେ ଯୋଉ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ବିଚାର କଲେ। ତ ଏଇଭଳି ଭଗବାନଙ୍କର ଯୋଉ ସ୍ୱରୂପ ଏବଂ ତଟସ୍ଥ ଲକ୍ଷଣରୁ ଜଣାପଡ଼ନ୍ତି ସେ ଭଗବାନ ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କଣ ପାଇଁ ଆସିଛନ୍ତି ଜଗତକୁ କହିଲେ। ଭଗବାନ ଆସନ୍ତି ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ, ଏବଂ ସେ କେଉଁ କାରଣ ପାଇଁ ଆସନ୍ତି, କେଉଁ କାର୍ଯ୍ୟ କରିବେ ସେ ଅବତାର ଦ୍ଵାରା, ସେଟା ବି ମନ ଇଚ୍ଛା ନୁହଁ, ଶାସ୍ତ୍ରରେ ବର୍ଣ୍ଣନା ହେଇଥିବ, ଶାସ୍ତ୍ରରେ ଥାଏ ତା ବିଷୟରେ ସୂଚନା, ଏବଂ ସେ ଅବତାରଙ୍କ ନାମ ମଧ୍ୟ ଶାସ୍ତ୍ରରେ ଥିବ। ଆଉ ଯେତେ ସବୁ ବାହାରିଛନ୍ତି ଡୁପ୍ଲିକେଟ, ସେ କାହାର ନାମ, ଭଗବାନଙ୍କ ନାମ ଶାସ୍ତ୍ରରେ ନାହିଁ। ତ ଏଇଭଳି ଭଗବାନଙ୍କର ଅବତାର ପୁରୁଷ ମାନେ ଜଗତକୁ ଆସିଥାନ୍ତି। ତାହେଲେ ପ୍ରଶ୍ନ ଆସିବ, ଆଚ୍ଛା କେତେ ଅବତାର ତ ରହିଛନ୍ତି, ଆମେ କେମିତି ଜାଣିବୁ କେଉଁ ଅବତାର କିଏ କଣ ସବୁ? ତେବେ ଇଏ ପ୍ରବଚନ ଶେଷ ଅଂଶରେ ଆମେ ଏତିକି ଆଲୋଚନା କରିବା, ଅବତାର କେତେ ପ୍ରକାର ଅଛନ୍ତି। ଅବତାର ମୁଖ୍ୟତଃ ବହୁତ ଅବତାର ରହିଛନ୍ତି। ସେ ଅବତାର ମାନଙ୍କ ଭିତରେ ମୁଖ୍ୟତଃ ରହିଛନ୍ତି 6 ପ୍ରକାର ଅବତାର। ଏ 6 ପ୍ରକାର ହଉଛନ୍ତି ମୁଖ୍ୟ ଅବତାର। ଆପଣ ବିଚାର କରିବେ ଯେତେ ସବୁ ଡୁପ୍ଲିକେଟ ବାହାରିଥିଲେ ମାନେ କେଉଁ କାଟେଗୋରୀ ଯିବେ। ପ୍ରଥମ ଅବତାର ହଉଛନ୍ତି ପୁରୁଷାବତାର, ଦ୍ୱିତୀୟ ହଉଛନ୍ତି ଗୁଣାବତାର, ତୃତୀୟ ହଉଛନ୍ତି ଲୀଳାବତାର, ଚତୁର୍ଥ ହଉଛନ୍ତି ମନ୍ୱନ୍ତର ଅବତାର, ପଞ୍ଚମ ହଉଛନ୍ତି ଯୁଗାବତାର, ଷଷ୍ଠ ହଉଛନ୍ତି ଆବେଶ ଅବତାର ବା ଶକ୍ତ୍ୟାବେଶ ଅବତାର। ଏ 6 ପ୍ରକାର ଅବତାର ଆସିଥାନ୍ତି ଭଗବାନଙ୍କଠୁ। ତାହେଲେ ପ୍ରଶ୍ନ ଆସିବା, ସାଇବାବାଙ୍କର ବ୍ୟାଖ୍ୟା କଣ? ପୁରୁଷାବତାର କିଏ କିଏ, ଏମାନଙ୍କ ସବୁ ବ୍ୟାଖ୍ୟା ରହିଛି, ସେମାନଙ୍କୁ ଆମେ କେମିତି ବୁଝିବା ତାର ସବୁ ପ୍ରମାଣ ରହିଛି। କେବଳ ନାମ ଶୁଣି ନିଅନ୍ତୁ। ପୁରୁଷାବତାର ହଉଛନ୍ତି ତିନି ପୁରୁଷ, ଅର୍ଥାତ୍ ବିଷ୍ଣୁ ରୂପରେ ଭଗବାନ ଯୋଉ ନିଜକୁ ତିନି ବିଷ୍ଣୁ ରୂପରେ ପ୍ରକାଶ କରିଥାନ୍ତି, ସିଏ ହଉଛନ୍ତି ପୁରୁଷାବତାର। କାରଣୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ଇଏ ତିନି ଜଣ ହେଲେ ବିଷ୍ଣୁ, ଏ ତିନି ହେଲେ ପୁରୁଷାବତାର। ଭଗବାନଙ୍କର ଅବତାର ପୁରୁଷାବତାର। ଗୁଣାବତାର କେଉଁମାନେ? ଗୁଣାବତାର ହଉଛନ୍ତି ଯିଏ ଗୁଣକୁ ଅଙ୍ଗୀକାର କରି ଅବତାର ଗ୍ରହଣ କରିଥାନ୍ତି ବା ଅବତାର ସ୍ୱରୂପରେ ନିଜକୁ ପ୍ରକାଶିତ କରିଥାନ୍ତି। ଗୁଣାବତାରରେ ଅଂଶ, ଗୁଣାବତାରରେ ଯାଆନ୍ତି କେଉଁମାନେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ହେଲେ ଗୁଣାବତାର। ଏମାନଙ୍କୁ ଭଗବାନ ବୋଲି ଦେଖୁନାହାନ୍ତି, ଶିବଜୀ ମଧ୍ୟ ଭଗବାନ ବୋଲି କୁହାଯାଏ, ବିଷ୍ଣୁ ମଧ୍ୟ ଭଗବାନ ବୋଲି କୁହାଯାଏ, ବ୍ରହ୍ମା ମଧ୍ୟ ବେଳେ ଭଗବାନ ବୋଲି କୁହାଯାଏ। ତ ଏମାନେ ହଉଛନ୍ତି ଗୁଣାବତାର। ସେ ଗୁଣକୁ ଅଙ୍ଗୀକାର କରିକି ସେଇ ପୋଷ୍ଟକୁ ଆସିଛନ୍ତି ବା ସେଇ ଅବତାର ଗ୍ରହଣ କରିଛନ୍ତି, ସେଇ ସ୍ଥିତିରେ ଆସିଛନ୍ତି। ବ୍ରହ୍ମାଜୀ କେଉଁ ଗୁଣକୁ ଅଙ୍ଗୀକାର କରିଛନ୍ତି, ବିଷ୍ଣୁଜୀ କେଉଁ ଗୁଣକୁ ଅଙ୍ଗୀକାର କରିଛନ୍ତି, ଶିବଜୀ କେଉଁ ଗୁଣକୁ ଅଙ୍ଗୀକାର କରିଛନ୍ତି, ଭାଗବତରେ ସବୁ ବର୍ଣ୍ଣନା ଅଛି। ବିଷ୍ଣୁ ସପ୍ତଗୁଣକୁ ଅଙ୍ଗୀକାର କରି ବା ସପ୍ତଗୁଣକୁ ଅଙ୍ଗୀକାର କରି ବିଷ୍ଣୁ ରୂପରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ରଜଗୁଣକୁ ଅଙ୍ଗୀକାର କରି ଭଗବାନ ନିଜେ ବ୍ରହ୍ମା ରୂପରେ ଆସନ୍ତି। ତମ ଗୁଣକୁ ଅଙ୍ଗୀକାର କରି ଭଗବାନ ନିଜେ ଶିବଜୀଙ୍କ ରୂପରେ ପ୍ରକଟ ହୁଅନ୍ତି। ସେ ସ୍ୱୟଂ ଭଗବାନ ନୁହନ୍ତି, ଏ ଭଗବାନଙ୍କର ଅବତାର ବୋଲି ଗ୍ରହଣ କରାଯାଇପାରେ, ସ୍ୱୟଂ ଭଗବାନ ନୁହନ୍ତି। ଇଏ ହେଲେ ଗୁଣାବତାର। ଲୀଳାବତାର, ଲୀଳା ଅବତାରରେ ବହୁତ ଅଛନ୍ତି, ଯେତେ ସବୁ ଲୀଳା ପାଇଁ ଭଗବାନ ଆସନ୍ତି, ଯେମିତି ଚତୁଃସନକ, ଏମାନେ ସବୁ ଲୀଳାବତାରରେ ଯିବେ। ଏଇ ଯୋଉ ଅବତାର ମାନେ ବର୍ତ୍ତମାନ ଶୁଣିବେ, ଏମାନେ ବିଭିନ୍ନ ରୂପରେ ଆସିଥାଇ ପାରନ୍ତି। ଲୀଳାବତାରରେ ଆସନ୍ତି, ଶକ୍ତ୍ୟାବେଶ ଅବତାର ବି ଥାଇପାରନ୍ତି। ଚତୁଃସନକ, ନାରଦ, ବରାହ, ମତ୍ସ୍ୟ, ଯଜ୍ଞ, ନରନାରାୟଣ, ହୟଗ୍ରୀବ, ହଂସ, ପୃଶ୍ନିଗର୍ଭ, ଋଷଭ, ପୃଥୁ, ନୃସିଂହ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ବାମନ, ପରଶୁରାମ, ରାମଜୀ, ବ୍ୟାସଦେବ, ବୁଦ୍ଧଦେବ, କଳ୍କି, ଏସବୁ ହେଲେ ଲୀଳା ଅବତାର। ତ ଲୀଳାବତାର ଏଭଳି ବହୁତ ଅଛନ୍ତି। ଏବଂ ପରବର୍ତ୍ତୀ ହଉଛନ୍ତି ମନ୍ୱନ୍ତର ଅବତାର। ମନ୍ୱନ୍ତର ଅବତାର ଯେମିତି ଆମେ ଶୁଣୁଥିଲେ ନା, ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ଜଣେ ଜଣେ ମନୁଙ୍କ ଶାସନ କାଳ ହଉଛନ୍ତି 71 ଚତୁର୍ଯୁଗ, ଏବଂ ସେ 71 ଚତୁର୍ଯୁଗ ଭିତରେ ଭଗବାନ ଗୋଟେ ଅବତାର ନେଇକି ଆସନ୍ତି, ଯେଉଁ ଅବତାର ହଉଛନ୍ତି ମନ୍ୱନ୍ତର ଅବତାର। ଏବଂ ମନ୍ୱନ୍ତର ଅବତାର ପ୍ରତି ମନୁଙ୍କ ଶାସନ ଭିତରେ ଥରେ ଆସିବେ। ତାମାନେ 14 ଜଣ ମନୁଙ୍କ ଶାସନରେ 14 ଥର ଭଗବାନ ମନ୍ୱନ୍ତର ଅବତାର ଉପରେ ଆସିବେ ବ୍ରହ୍ମାଙ୍କର ଗୋଟେ ଦିନରେ। ସେ 14 ଜଣଙ୍କ ନାମ ବି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଭାଗବତରେ ବର୍ଣ୍ଣନା ଅଛି। 14 ଜଣଙ୍କ ନାମ କଣ? ଯଜ୍ଞ, ବିଭୁ, ସତ୍ୟସେନ, ହରି, ବୈକୁଣ୍ଠ, ଅଜିତ, ବାମନ, ସାର୍ବଭୌମ, ଋଷଭ, ବିଶ୍ୱକ୍ସେନ, ଧର୍ମସେତୁ, ସୁଧାମା, ଯଜ୍ଞେଶ୍ୱର, ବୃହଦ୍ଭାନୁ। ଏ ହେଲେ 14 ଜଣ। 14 ଜଣ ବର୍ତ୍ତମାନ ତ ଆସିନାହାନ୍ତି, କାହିଁକି ନା 14 ମନୁଙ୍କର ଶାସନ କାଳ ସରିନି, ବର୍ତ୍ତମାନ ସପ୍ତମ ମନୁଙ୍କ ଶାସନ ଚାଲିଛି। ତେଣୁ ତାପରେ ଆସିବେ ଅନ୍ୟ ମନୁଙ୍କର ଅବତାର ସମୟରେ, ଅନ୍ୟ ମନୁଙ୍କ ଶାସନ ଭିତରେ ସେ ସବୁ ଆସିବେ ଅବତାର ମାନେ। ତ ଇଏ ହେଲେ ମନ୍ୱନ୍ତର ଅବତାର।
ତାପରେ ହଉଛନ୍ତି ଯୁଗାବତାର। ଯୁଗାବତାର ଆମେ ଶୁଣିଥିଲେ ପୂର୍ବରୁ, ଯେଉଁ ଯୁଗରେ ଆସିବେ ଭଗବାନ, କେଉଁ ଯୁଗର କେଉଁ ବର୍ଣ୍ଣ ନେଇକି ଆସିବେ, ଆମେ ଶୁଣିଥିଲେ ନା, କେଉଁ ଯୁଗର କେଉଁ ବର୍ଣ୍ଣକୁ ଅଙ୍ଗୀକାର କରି ଆସନ୍ତି, ଏ ଯୁଗାବତାର। ଯେମିତି କଳି ଯୁଗରେ ସାଧାରଣ କଳି ଯୁଗରେ ଭଗବାନଙ୍କର ବର୍ଣ୍ଣ ହଉଛି କୃଷ୍ଣ ବର୍ଣ୍ଣ ବା ଶ୍ୟାମ ବର୍ଣ୍ଣ। କିନ୍ତୁ ବିଶେଷ କଳି, ଏଇ ବିଶେଷ କଳି ଯୁଗରେ ଭଗବାନଙ୍କ ବର୍ଣ୍ଣ କିଭଳି? ଭାଗବତ ଲେଖା ହେଇଛି ପୀତ ବର୍ଣ୍ଣ। ଭାଗବତ ଆପଣ ଦେଖିନେବେ, କୃଷ୍ଣ ବର୍ଣ୍ଣ ତୈଷା କୃଷ୍ଣ ସାଙ୍ଗ ପଙ୍ଗାସ୍ତ୍ର ବର୍ଷଦମ ଯଜ୍ଞ ସଂକୀର୍ତ୍ତନେ ପ୍ରାୟ ଯଜନ୍ତି ହି ସୁମେଧସ। ଏଠି ଭଗବାନଙ୍କର ବର୍ଣ୍ଣ କଥା କୁହାହେଲେ। ତ ଏ ହେଉଛନ୍ତି ଯୁଗାବତାର। ଏବଂ ଶେଷ ହେଉଛନ୍ତି ଆବେଶ ଅବତାର। ଆବେଶ ଅବତାର ଅର୍ଥାତ୍ ଶକ୍ତି ଆବେଶ। ଇଏ ପୁଣି ବିଭିନ୍ନ କ୍ୟାଟେଗୋରୀରେ ରହିଛନ୍ତି। ଆବେଶ ଅବତାର ଆପଣ ଏସବୁ ବୁଝିବା ଆପଣଙ୍କ ପାଇଁ ହୁଏତ ସମ୍ଭବ ହେଇନପାରେ। ଚୈତନ୍ୟ ଚରିତାମୃତରେ ଏକଥା ବିଶେଷ ବର୍ଣ୍ଣନା ରହିଛନ୍ତି। ଆପଣ ଚୈତନ୍ୟ ଚରିତାମୃତ ଯେତେବେଳେ ଅଧ୍ୟୟନ କରିବେ, ମହାପ୍ରଭୁଙ୍କ ଶିକ୍ଷା, ବିଶେଷ କରି ସନାତନ ଗୋସ୍ୱାମୀଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି, ସେଠା ବିଷୟରେ ସବୁ ବର୍ଣ୍ଣନା ରହିଛନ୍ତି। ଭଗବାନଙ୍କର ଅବତାର, ଏଇ ଯୋଉ ଆବେଶ ଅବତାର କିଭଳି ସବୁ, ଭଗବାନଙ୍କର ଅବତାର କିଭଳି ତ ସବୁ କଣ କ୍ୟାଟେଗୋରୀ ରହିଛି। ଆବେଶ, ପ୍ରାଭବ, ବୈଭବ, ପୁଣି ରହିଛନ୍ତି ପରାଭବ, ପରାବସ୍ଥ, ଏଇଭଳି ଚାରି ପ୍ରକାର ହେଇଛନ୍ତି। ଆବେଶ ରହୁଛନ୍ତି ଚତସନକ, ନାରଦ, ପୃଥୁ, ଏସବୁ ଆବେଶ। ପ୍ରାଭବ ହଉଛନ୍ତି ମୋହିନୀ, ଧନ୍ୱନ୍ତରୀ, ହଂସ, ଋଷଭ, ବ୍ୟାସ, ଦତ୍ତାତ୍ରେୟ, ଏ ହେଲେ ପ୍ରାଭବ। ବର୍ତ୍ତମାନ ଆପଣ ଯଦି କିଏ ପ୍ରଶ୍ନ କରିବେ ଆବେଶ କଣ, ପ୍ରାଭବ କଣ, ବର୍ତ୍ତମାନ ତାକୁ ବୁଝେଇଲେ ମଧ୍ୟ ଆପଣଙ୍କ ପାଇଁ ବୁଝିବା ସମ୍ଭବ ନୁହଁ। କେବଳ ନାମଟା ଶୁଣି ଦେଇଥାନ୍ତୁ। ଚୈତନ୍ୟ ଚରିତାମୃତ ଯେତେବେଳେ ପଢିବେ ସେଠି ସ୍ପଷ୍ଟ ବର୍ଣ୍ଣନା ଅଛି, ଆଉ ତାକୁ ପଢିକି ବୁଝିବା ସମ୍ଭବ ନୁହଁ। ସେଇ ପ୍ରସଙ୍ଗକୁ ଯେତେବେଳେ ଆସିବେ ସେଇଠି ବୁଝିପାରିବେ। କମ ସେ କମ ବୁଝନ୍ତୁ ଭଗବାନଙ୍କର ଏଇଭଳି ଅବତାର ସବୁ ରହିଛନ୍ତି। ତେଣୁ କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ଭଗବାନ ବୋଲି ଗ୍ରହଣ କରିପାରିବା ନାହିଁ। ତେଣୁ ପ୍ରାଭବରେ ଏମାନେ ଗଲେ। ବୈଭବ, ପ୍ରାଭବଠୁ କିଛି ଅଧିକ ଶକ୍ତି ଯେଉଁଠି ପ୍ରକାଶିତ ହେଇଥାନ୍ତି, ଯେମିତି ମତ୍ସ୍ୟ, କୂର୍ମ, ନରନାରାୟଣ, ବରାହ, ହୟଶୀର୍ଷ, ପୃଷ୍ଣିଗର୍ଭ, ବଳଭଦ୍ର, ଯଜ୍ଞ, ଏସବୁ ପ୍ରାଭବଠୁ କିଛି ଅଧିକ ଐଶ୍ୱର୍ଯ୍ୟ ବା କିଛି ଅଧିକ ଶକ୍ତି ପ୍ରକାଶ କରିଥାନ୍ତି। ତାଠୁ କିଛି ଅଧିକ ଶକ୍ତି ଯୋଉଠି ପ୍ରକାଶ ହେଇଥାଏ ସେ ହେଉଛନ୍ତି ପରାବସ୍ଥ ଅବତାର। ଅର୍ଥାତ୍ ବୈଭବ ଅବତାର ଠାରୁ ଯେଉଁଠି ଅଧିକ ଶକ୍ତି ପ୍ରକାଶ, ସେ ଅଧିକ ଶକ୍ତି ପ୍ରକାଶିତ କରିଥାନ୍ତି, ସେ ହେଉଛନ୍ତି ପରାବସ୍ଥ। ଆଉ ବିଶେଷ କରି ସେଇ ସ୍ଥିତିରେ କେବଳ ତିନି ଜଣ ହିଁ ରହିଛନ୍ତି, ନୃସିଂହ, ରାମ, କୃଷ୍ଣ। ତେଣୁ କୃଷ୍ଣଙ୍କୁ ଏଠି ଅବତାର ବୋଲି କୁହାଗଲା, କିନ୍ତୁ ପ୍ରକୃତ ସିଦ୍ଧାନ୍ତ ହଉଛି ଶେଷରେ ଆପଣ ଦେଖିବେ ଭାଗବତରେ ସେ ବର୍ଣ୍ଣନା ରହିଛନ୍ତି ନା, ଭାଗବତରେ କାହା କାହା ମନରେ ହୁଏତ ପ୍ରଶ୍ନ ଆସୁଥାଇପାରେ, ଆଚ୍ଛା ଅବତାର ମାନଙ୍କର ଯେତେବେଳେ ଲିଷ୍ଟ କରାଯାଇଛି ସେଠି ଅବତାର ଭିତରେ ତ ଭଗବାନ କୃଷ୍ଣଙ୍କୁ ମଧ୍ୟ ବର୍ଣ୍ଣନା ଦେଇଛନ୍ତି। ବ୍ୟାସଦେବ କୃଷ୍ଣଙ୍କୁ ତ ମଧ୍ୟ ଅବତାର ବୋଲି ବର୍ଣ୍ଣନା କରିଛନ୍ତି, ତାହେଲେ କୃଷ୍ଣ କେମିତି ଅବତାର ହେବେ? ନାଇଁ, ଅବତାର ମାନେ ଏଇ ଦୃଷ୍ଟିରୁ। ଏବଂ ବ୍ୟାସଦେବ ସେଠି ଅବତାର ରୂପେ ଗଣନା କରିସାରିଲା ପରେ କିନ୍ତୁ ଶେଷରେ କହିଛନ୍ତି କୃଷ୍ଣ ଏଭଳି ଅବତାର ବୋଲି କେହି କହିଥାନ୍ତି, କିନ୍ତୁ ପ୍ରକୃତରେ କୃଷ୍ଣ ଅବତାର ନୁହନ୍ତି। ସେଥିପାଇଁ ବ୍ୟାସଦେବ ସ୍ପଷ୍ଟ ହିଁ ରଚନା କରିଛନ୍ତି, ଏତେ ଚାଂଶ କଳାବଂଶ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକଂ ମୃଳୟନ୍ତି ଯୁଗେ ଯୁଗେ। ଏତେ ଚ ଅଂଶ କଳା ପୁଂସ, ଏ ଯୋଉ ଅଂଶ କଳା ବା ଅଂଶ ଅଂଶାଂଶ ଯାହା ସବୁ ଆମେ ଶୁଣିଲେ, ଯୋଉ ଅବତାର ଅବତାର ଯାହା କିଛି ଶୁଣିଲେ, ଛଅ ପ୍ରକାର ଅବତାର, ଏ ଯୋଉ ପ୍ରଭବ ବୈଭବ ଯାହା କିଛି ଆମେ ସବୁ ଶ୍ରବଣ କଲେ, ଏ ସବୁର ମୂଳ ଉଦ୍ଗମ ସ୍ଥଳ କିଏ? ଏତେ ଚାଂଶ କଳାବଂଶ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସ୍ୱୟଂ ଭଗବାନ ହେଲେ ଶ୍ରୀକୃଷ୍ଣ, ଅର୍ଥାତ୍ ସ୍ୱୟଂ ଭଗବାନ ଅନ୍ୟ କେହି ହେଇପାରନ୍ତି ନାହିଁ। ଶ୍ରୀକୃଷ୍ଣ ହେଲେ ସ୍ୱୟଂ ଭଗବାନ। ପ୍ରମାଣ ଦେଖୁନାହାନ୍ତି, ଇଏ ତ ଶାସ୍ତ୍ର ଭାଗବତ ତ ଶ୍ଲୋକକୁ ଆମେ ନେଇକି ଆଲୋଚନା କରୁଛେ ନା। ଆଉ ସାଧାରଣ ପ୍ରମାଣ ବି ଦେଖନ୍ତୁ, ଜୟଦେବ ଗୋସ୍ୱାମୀ ଯୋଉ ରଚନା କରିଛନ୍ତି ଦଶାବତାର ସ୍ତୋତ୍ର, ସେଠି ସେ କଣ ରଚନା କରିଛନ୍ତି ଆପଣ ଦେଖୁନାହାନ୍ତି। ସେ ଦଶାବତାର ସ୍ତୋତ୍ର ତ କମ ସେ କମ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ସେଠି ସେ କହୁଛନ୍ତି ନା, ଆପଣ ଦେଖିବେ ସେ ଦଶାବତାରରେ ସବୁ କିଛି ବର୍ଣ୍ଣନା କରିକି ଶେଷରେ ଗୋଟିଏ କଥାକୁ କମନ ରଖିଛନ୍ତି, କେଶବ ଧୃତ ଅମକ ଶରୀର, କେଶବ ଧୃତ ମୀନ ଶରୀର, କେଶବ ଧୃତ କୂର୍ମ ଶରୀର, କେଶବ ଧୃତ ବରାହ ରୂପ, କେଶବ ଧୃତ ନରହରି ରୂପ, କେଶବ ଧୃତ ରାମ ଶରୀର, କେଶବ ଧୃତ ହଳଧର ରୂପ, କେଶବ ଧୃତ ହଳଧର ରୂପ, ବଳରାମ ରୂପ ବି କହିଲେ। ତାମାନେ ସ୍ୱୟଂ ମୁଖ୍ୟ ଭଗବାନ କାହାକୁ ସୂଚନା ସେଟା ଦିଆଯାଇଛି? ସ୍ୱୟଂ ଭଗବାନ ରୂପରେ କେଶବ ହିଁ ରହିଲେ, କୃଷ୍ଣ ହିଁ ରହିଲେ। କେଶବ ଧୃତ ଅମକ ଶରୀର। ଆଉ ବର୍ତ୍ତମାନ ଯୋଉ ଡୁପ୍ଲିକେଟ ଭଗବାନ ବାହାରିଛନ୍ତି ସେଠି କୋଉଠି ତାଙ୍କର ଅଛି କେଶବ ଧୃତ ଅମକ ଶରୀର କୋଉଠି ବାହାରିଛି ନା? ତେଣୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। ଇଏ ହଉଛି ଶାସ୍ତ୍ର ପ୍ରମାଣ। ଏ ତ କଥା ତ ଆମେ ଆଜି ବିଶ୍ରାମ ଦଉଛେ, ନଚେତ ଆଉ ଗୋଟେ ପ୍ରସଙ୍ଗ ବି ହେଇପାରେ, କୃଷ୍ଣ ଭଗବାନ ସ୍ୱୟଂ, କେମିତି କୃଷ୍ଣ ସ୍ୱୟଂ ଭଗବାନ, ତାର ପ୍ରମାଣ ବି ହେଇପାରେ। ଆଉ ଗୋଟେ କ୍ଲାସ ବି, ଗୋଟେ କ୍ଲାସ ନାହିଁ, କେତେଟା କ୍ଲାସ ହବ ତାର ହିସାବ ନାହିଁ।
କାରଣ ଭଗବାନ ଶ୍ରୀକୃଷ୍ଣ ଯେ ସ୍ୱୟଂ ଭଗବାନ, ଏହାର ପ୍ରମାଣ ତ ସବୁ ଶାସ୍ତ୍ର ମାନଙ୍କର ତ ସେଇ ପ୍ରମାଣ ହିଁ କେବଳ ରହିଛି ନା। ତେଣୁ ଆମେ ଏଠୁ କେବଳ ଏତିକି ସୂଚନା ପାଉଛେ ଯେ ସମସ୍ତ ଅବତାର ମାନଙ୍କର ଉଦ୍ଗମ ସ୍ଥଳ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଥାତ୍ ସ୍ୱୟଂ କହିଲେ ନା, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ଆଉ ଅଲଗା ସବୁ ଅବତାର ମାନେ ପୂର୍ବରୁ ସେ କଥା ହିଁ ଶୁକଦେବ ଗୋସ୍ୱାମୀ କହିଛନ୍ତି, ଅବତାରା ହି ଅସଂଖ୍ୟା ହରେ ସତ୍ତ୍ୱ ନିଧିର୍ଦ୍ୱିଜା ଯଥା ବିଦାସୀନ କୁଲ୍ୟା ସରସ ସହସ୍ରଶ। ସ୍ପଷ୍ଟ ଏଠି ସୂଚନା ଦିଆଯାଇଛି, ଅବତାର ହି ଅସଂଖ୍ୟା, ଅବତାର ଅସଂଖ୍ୟ ଅଛି। ଆପଣ ଦେଖୁନାହାନ୍ତି କେତେ ଅବତାର ଶୁଣିଲେ, ବର୍ତ୍ତମାନ ଏତିକି ଶୁଣିଲେ। ତ ଏଇଭଳି ଭଗବାନ ଗୀତାରେ ତ ସ୍ପଷ୍ଟ ଗୋଟିଏ ବାକ୍ୟରେ କହିଦେଲେ, ସମ୍ଭବାମି ଯୁଗେ ଯୁଗେ, ମୁଁ ଯୁଗେ ଯୁଗେ ଆସେ। ଯୁଗେ ଯୁଗେ ମାନେ ପ୍ରତି ଯୁଗରେ ଆସନ୍ତି। ପ୍ରତି ଯୁଗରେ କଣ କୃଷ୍ଣ ଆସନ୍ତି କି? ସ୍ୱୟଂ କୃଷ୍ଣ ଆସନ୍ତି ନା। ପ୍ରତି ଯୁଗରେ ଏଇଭଳି ଅବତାର ମାନେ ଆସନ୍ତି। କେଉଁ ଅବତାର କେଉଁ ସମୟରେ ଆସିବେ ତାର କଣ ନିର୍ଦ୍ଧାରିତ ହେଇକି ରହିଛି। ତେଣୁ ପ୍ରତି ଯୁଗରେ ଭଗବାନ ଆସନ୍ତି। ତେଣୁ ଅବତାର ହି ଅସଂଖ୍ୟା ହରେ ସତ୍ୟ ନିଧେର୍ଦ୍ୱିଜା, କେତେ ସ୍ପଷ୍ଟ ସୂଚନା ଦେଲେ। ଯଥା ବିଦାସୀନ କୁଲ୍ୟା ସରସ ସ୍ୟୁ ସହସ୍ରସ, ଯେମିତି ଗୋଟେ ଅକ୍ଷୟ ଜଳଭଣ୍ଡାର ରହିଛି, ଜଳଭଣ୍ଡାରରୁ ଅଗଣିତ ଛୋଟ ନଦୀ ବାହାରିଥାଏ। ଅକ୍ଷୟ ଜଳଭଣ୍ଡାର ଯେତେବେଳେ ବାହାରୁଛି, ଜଳ ବାହାରୁଛି, ସେଠୁ ଅଗଣିତ ଛୋଟ ଛୋଟ ସବୁ ନଦୀ ସବୁ ବାହାରିଥାଏ। ଠିକ ସେଭଳି ଭଗବାନଙ୍କଠୁ ଅସଂଖ୍ୟ ଅବତାର ପ୍ରକଟ ହେଇଛନ୍ତି। କେତେ ଅବତାର ଗଣନା କରାଯାଇପାରିବ ନା, ସେଥିପାଇଁ କହିଥିଲେ ଅସଂଖ୍ୟ ଅବତାର ହିଁ ଅସଂଖ୍ୟ। ତେବେ ମୋଟାମୋଟି ଭାବେ ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଥିଲେ, ଯାହାକୁ ଆଲୋଚନା କଲେ ଯେ ଅବତାର ବୈଶିଷ୍ଟ୍ୟ ଏବଂ ଭଗବାନ ଶ୍ରୀକୃଷ୍ଣ। ଅର୍ଥାତ୍ ଗତଥର ଆମେ ଶୁଣିଥିଲେ ଭଗବାନଙ୍କର ସ୍ୱରୂପଟା କଣ ଏବଂ ଏଥର ଆମେ ଶ୍ରବଣ କଲେ ଅବତାର କଣ। ଏ ଭଗବାନଙ୍କଠୁ ହିଁ ଅବତାର ମାନେ ଆସିଥାନ୍ତି। ତେଣୁ କଳିଯୁଗରେ ଯେଉଁମାନେ ବାହାରିଛନ୍ତି ଭଗବାନ ବୋଲି ନିଜକୁ କଣ ପ୍ରଚାର କରୁଛନ୍ତି ବା ତାଙ୍କର ଅନୁଗାମୀ ମାନେ ପ୍ରଚାର କରୁଛନ୍ତି, ପ୍ରକୃତରେ ସେମାନେ କେହି ଭଗବାନ ନୁହନ୍ତି, କେବଳ ଇଏ ଲୋକମାନଙ୍କୁ ଭୁଆଁ ବୁଲେଇବା କଥା ଏବଂ ସେମାନଙ୍କ ପଛରେ ଯାଇକି ଜୀବନରେ କିଛି କଲ୍ୟାଣ ବି ହେବନି। ଭାଗବତରେ ତାର ପ୍ରମାଣ ରହିଛି, ଯେମିତି କୁକୁରର ଲାଞ୍ଜ ଧରି କେହି କେବେ ସମୁଦ୍ରକୁ ପାରି ହେଇପାରେ କି? ଠିକ ସେଭଳି। ତେଣୁ ଆମେ ଭଗବାନଙ୍କ ଶରଣକୁ ଆସି ଭଗବାନଙ୍କ ଭକ୍ତି କରି ଜୀବନକୁ ସାର୍ଥକ କରିପାରିବା। ଭଗବାନଙ୍କୁ ଛାଡି ଆମେ ଜୀବନକୁ କେବେ ବି ସାର୍ଥକ କରିପାରିବା ନାହିଁ। ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣମାନେ ଶ୍ରଦ୍ଧାର ସହିତ ଏ ପ୍ରସଙ୍ଗକୁ ଶ୍ରବଣ କରି ଆସିଲେ ଏବଂ ଆମକୁ ସୁଯୋଗ ଦେଲେ ଭଗବାନଙ୍କର କଥା କିଛି କୀର୍ତ୍ତନ କରିବା ପାଇଁ। ଯଦିଓ ପୂର୍ବରୁ ଆମର ଆଲୋଚନା ବି ଚାଲିଥିଲା, ଜୁମ୍ ମାଧ୍ୟମରେ ଯଦି କିଛି ଆଲୋଚନା ହେବା ପାଇଁ ଆମେ ସକ୍ଷମ ହେଇପାରିନଥିଲୁ ସେ ସମୟରେ, ଯେହେତୁ ଆମର ଅଲଗା କ୍ଲାସ୍ ବି ଚାଲିଥିଲା। ୟୁଟ୍ୟୁବରେ ଆମର ସେଇ ସବୁ କ୍ଲାସ୍କୁ ଆପଣମାନେ ଦର୍ଶନ କରିପାରିବେ। ଶିକ୍ଷାଷ୍ଟକମ ଯାହା ଅଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମ, ଯେଉଁମାନେ ଭକ୍ତି କରୁଛନ୍ତି, ଯେଉଁମାନେ ଭଜନ କରୁଛନ୍ତି, ଯେଉଁମାନେ ନାମ କରୁଛନ୍ତି, ସେମାନେ କିଭଳି ଶୃଙ୍ଖଳିତ ଭାବେ ନାମ କରିପାରିବେ, କେମିତି ଭଜନ କରି ଭଗବାନଙ୍କ ନିକଟତର ହେଇପାରିବେ, ଭକ୍ତିକୁ କେମିତି ଆସ୍ୱାଦନ କରିପାରିବେ, ଶୃଙ୍ଖଳିତ କରିପାରିବେ, ତା ବିଷୟରେ ଆମର କିଛି ଆଲୋଚନା ହେଇଥିଲା, ତାକୁ ଆପଣମାନେ ଶ୍ରବଣ କରିପାରିବେ। ଆଉ ଏଇ ଯୋଉ ଜୁମ୍ କ୍ଲାସ୍ ଆମର ଧାରାବାହିକ ଭାବେ ପ୍ରତି ସପ୍ତାହରେ ଚାଲିଥିଲେ, ତେଣୁ ଆଜିର ଏଇ କ୍ଲାସ୍ ମାଧ୍ୟମରେ ଆମେ ସୂଚନା ହିଁ ଦେବା ପାଇଁ ବାଧ୍ୟ ହେଉଛୁ ଯେ ଆସନ୍ତା ସମୟରେ ଆଉ ଏଇ ଜୁମ୍ କ୍ଲାସ୍ ହେବା ସମ୍ଭବ ହେଇନପାରେ, କାରଣ ଆମକୁ ଆଉ ସମୟ ହେବନି ସନ୍ଧ୍ୟା ସମୟରେ, ହୁଏତ ଆମକୁ ମଧ୍ୟାହ୍ନ ସମୟରେ ସମୟ ହେଇପାରେ, କିନ୍ତୁ ଯେହେତୁ ଆମେ ପ୍ରଚାର କ୍ଷେତ୍ରକୁ ପୁଣି ଆସନ୍ତାକାଲିଠୁ ପ୍ରଚାର କ୍ଷେତ୍ରକୁ ଯାଉଛୁ, ତେଣୁ ସବୁ ସମୟରେ ଆମେ ସମୟ ପାଇବା ବି ମୁସ୍କିଲ। ଆଉ ଯଦି ଆମକୁ ବି ସମୟ ମିଳିପାରେ, ଆପଣଙ୍କୁ ହୁଏତ ସେ ସମୟରେ ମିଳିବା ମୁସ୍କିଲ, କାରଣ ଆମକୁ ମଧ୍ୟାହ୍ନ ସମୟରେ ହୁଏତ ସମୟ ମିଳିପାରେ, କିନ୍ତୁ ଆପଣମାନେ ହୁଏତ କାର୍ଯ୍ୟବ୍ୟସ୍ତ ଭିତରେ ରହିପାରନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଜୁମ୍ ମାଧ୍ୟମରେ ଆଉ କୌଣସି କାର୍ଯ୍ୟ ଏଭଳି ଆଲୋଚନା କରିବା ହୁଏତ ସମ୍ଭବ ହେଇନପାରେ। ତେବେ ପରବର୍ତ୍ତୀ ସମୟରେ ଯଦି ଭଗବାନ ଆମକୁ ସେଭଳି କିଛି ସୁଯୋଗ ଦେବେ, ତାହେଲେ ଆମେ ଆଲୋଚନା କରିବା। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଏଭଳି ସୁଯୋଗ ଦେଇଛନ୍ତି ଭଗବାନଙ୍କ କଥା କିଛି କୀର୍ତ୍ତନ କରିବା ପାଇଁ। ଯଦି ଆମର କୌଣସି ଯୋଗ୍ୟତା ନାହିଁ, ବିଭିନ୍ନ ଶାସ୍ତ୍ରର ସିଦ୍ଧାନ୍ତକୁ ନେଇକି ଆଚାର୍ଯ୍ୟମାନଙ୍କର କୃପାକୁ ପାଥେୟ କରି ଯାହା କିଛି ଆଲୋଚନା କରିବା ପାଇଁ ପ୍ରୟାସ କରିଥିଲୁ। ତେବେ ଆଜିର ଆଲୋଚନାକୁ ନେଇକି ଯଦି କାହାର କିଛି ଜିଜ୍ଞାସା ଥାଏ, ଆପଣ ଜିଜ୍ଞାସା କରିପାରନ୍ତି, ନଚେତ୍ କଥା ବିଶ୍ରାମ ଦେବା। ଠିକ ଅଛି, ବର୍ତ୍ତମାନ ଜିଜ୍ଞାସା କରିବା ପାଇଁ ହାତ ଉଠେଇଛନ୍ତି ଆୟୁଷ ପ୍ରଧାନ। ପ୍ରଥମେ ହାତ ଉଠେଇଥିଲେ, ତାଙ୍କୁ ଆମେ ସୁଯୋଗ ଦେବା, ସେ କିଛି ଜିଜ୍ଞାସା କରିପାରିବେ।
ହରେ କୃଷ୍ଣ, ପ୍ରଣାମ।
ହରିବୋଲ, ଶୁଭୁନି।
ହ୍ୟାଲୋ।
हरे कृष्ण प्रभु जी, दंडवत प्रणाम।
हरे कृष्ण, दंडवत प्रणाम।
प्रभु जी, आप बोले थे कि भगवान कभी बूढ़े नहीं होते,
हाँ।
पर ब्रह्मा जी और विश्वकर्मा तो बूढ़े हो गए।
अच्छा, तो वो तो साक्षात भगवान नहीं है ना, वो तो भगवान का अवतार है। और आपको किसने बोला कि ब्रह्मा जी बूढ़े हैं? ब्रह्मा जी बूढ़े नहीं है, वो ऐसे चित्र बनाते हैं। आपने ब्रह्मा जी का सही चित्र नहीं देखा है। ब्रह्मा जी का सही चित्र अगर आप देखेंगे तो आपको पता चल जाएगा कि ब्रह्मा बूढ़े नहीं है। श्रील प्रभुपाद महाराज के भागवतम में ब्रह्मा जी के चित्र है, आप जरा उनको देखने की कोशिश कीजिएगा, पता चल जाएगा कि ब्रह्मा बूढ़ा भी नहीं है। ठीक है, ठीक है, धन्यवाद। अंकुर प्रधान, हरे कृष्ण।
हरि बोल, जय श्री कृष्ण, धन्य प्रणाम प्रभु जी।
हरे कृष्ण।
प्रभु जी, आपने बहुत सुंदर सा कथा बताएं और हम लोग सुनकर सर दिल को बहुत आनंद हुआ प्रभु। और थोड़ा सा दुखी हो जा रहे हैं प्रभु, आज के बाद थोड़ा सा कथा विराम देंगे आप। लेकिन प्रभु मेरा ये कहना तो कुछ ना कुछ बोल ही देते हैं, क्योंकि आज के बाद तो आप प्रभु बताएंगे नहीं। तो आपने बताए थे प्रभु कि ब्रह्मा विष्णु महेश के बारे पे, तो प्रभु हम जानते हैं कि विष्णु के नाभि से ब्रह्मा जी आए हैं, और प्रभु हमको ये मालूम नहीं आज तक कि तो जो महेश्वर शिव जी वो कैसे आए हैं प्रभु, ये कैसे प्रकट हुए हैं?
वो ब्रह्मा जी से ही प्रकट हुए हैं। ब्रह्मा जी से प्रकट हुए कैसे? ब्रह्मा जी जब क्रोध प्रकाश किए थे, ब्रह्मा जी के क्रोध से वो उत्पन्न हुए हैं।
अच्छा।
ब्रह्मा जी जब सृष्टि करने के लिए चतुर्सेनों को निर्देश दिया था, लेकिन उन्होंने सृष्टि करने के लिए तो मना कर दिया। उन्होंने तो आज तक ब्रह्मचारी जीवन बिता रहे हैं। तो उन्होंने जब सृष्टि करने के लिए मना कर दिया तो ब्रह्मा जी को थोड़ा सा क्रोध आ गया, तो उस क्रोध से शिव जी का उत्पन्न हुआ, प्रकट हुआ। शिव जी वहीं से प्रकट हुए हैं। ठीक है, भागवत में ऐसा सिद्धांत है। लेकिन वो भगवान का अवतार है, वो अवतार है, उसका प्रमाण भागवत में बहुत सारा जगह में है। श्रीमद् भागवत में दसम स्कंद में वर्णन आया है, आप शायद देखे होंगे। जब देवकी और वसुदेव भगवान को स्तुति कर रहे हैं कारागृह में, उन्होंने स्तुति के प्रसंग में वो उन्होंने स्तुति किए हैं, सत्वं त्रिलोकस्थि तय स्वमाया विभर्षि शुक्लं खलुवर्णमात्मनः सर्गाय रक्तं रजसपबृहितं कृष्णं च वर्णं तमसा जनात्ते। तो उन्होंने स्तुति की है, सत्वं आप वही है जिन्होंने तीन गुण को स्वीकार करके तीन रूप में अपने आप को प्रकट किया है, सत्वगुण, रजोगुण और तमोगुण, जिसको मैंने पहले बता चुका हूँ। उसके बारे में देवकी और वसुदेव ने स्तुति की है, खास करके देवकी स्तुति की है। ठीक है, ठीक है, धन्यवाद
प्रभु। एक और प्रभु, एक और प्रभु, आपने बताए थे कि नर और नारायण, तो नारायण तो प्रभु विष्णु है प्रभु, नर किसका अवतार थे प्रभु?
नहीं, नर नारायण दोनों ही अवतार है। और नर नारायण के रूप में भगवान, जैसे कहा गया है कि नारायण के स्वयं कृष्ण नारायण के रूप में है, और नर के रूप में जैसे आए हैं अर्जुन जी, तो अर्जुन और भगवान श्री कृष्ण को नर नारायण का रूप कहा गया है, वैसे शास्त्र में सिद्धांत है। लेकिन नर नारायण कोई भगवान के अवतार ही है। ठीक है
जी जी प्रभु, ठीक जय श्री कृष्ण।
ठीक है, ठीक है, ବର୍ତ୍ତମାନ ରଞ୍ଜନ କୁମାର, ରଞ୍ଜନ କୁମାର କଣ ଜିଜ୍ଞାସା କରୁଛନ୍ତି? ଭିଡିଓ ଅନ୍ କରନ୍ତୁ। ହଁ, କୁହ। ଶୁଭୁନି।
ଅନମ୍ୟୁଟ। ହରେ କୃଷ୍ଣ।
ହରେ କୃଷ୍ଣ।
ତ ଆମର ଏଇଠି ପ୍ରାୟତଃ ବହୁତ ମହିଳା ଗୋଷ୍ଠୀ ମାନେ ଯେମିତି ହରିବଂଶ ହେରିକା ବହୁତ ଏବେ ପାଳନ କରୁଛନ୍ତି ସମସ୍ତେ। ଏଇ ଆୟୋଜନଟା ଆମ ଭୁବନ, ଆମେ ଭୁବନବାସୀ, ଭୁବନେଶ୍ୱରରେ ଯୋଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ତ ଏଇଠି ଆମର ବେଶୀ ପ୍ରାୟତଃ ହରିବଂଶ ପାଳନ କରାହଉଛି। ଏଟା କେତେ ପକ୍ଷେ ଭଲ କି ଖରାପ?
ଏଇ ତ ପ୍ରାମାଣିକ କଣ ମାନେ ପ୍ରାସଙ୍ଗିକ ପ୍ରଶ୍ନ ନୁହଁ। ଠିକ ଅଛି, ଯେହେତୁ ଗୋଟେ ଦୃଷ୍ଟିରୁ ସେମାନେ କରୁଛନ୍ତି, କଣ କୁହାଯାଇପାରେ? କେବଳ ଗୋଟିଏ ଜିନିଷ କୁହାଯାଇପାରେ, ବିଲକୁଲ ଜଣେ କିଛି ନ କରୁଛି, କିଛି ନ କରିବା ଅପେକ୍ଷା ତ କିଛି ତ କରୁଛନ୍ତି ସେମାନେ। ତେଣୁ ଯଦି କିଛି ନ କରିବେ ତାହେଲେ ସେମାନେ
କେବଳ ମାନେ କେବଳ ନାଚ ପାଇଁ ଆଉ କେବଳ ଆଡମ୍ବର କରିବା ପାଇଁ, ଟିକେ ଲୋକ ଆୟୋଜନ ପାଇଁ ସବୁ ଜିନିଷ ପାଳନ କରୁଛନ୍ତି। ମାନେ ଏମିତି କିଛି ଆମର ବିଧି ପାଳନ କିଛି ହଉନି, କେବଳ କେମିତି ବସିକି ଗୋଟେ ଆୟୋଜନ ହବ ସେଇ ଜିନିଷ।
ନାଇଁ, ସେ ଦୃଷ୍ଟିରୁ କଲେ କିଛି ଫାଇଦା ନାହିଁ। କାହିଁକି ନା କଥା ଯୋଉ ଆମେ ଆସ୍ୱାଦନ କରୁଛେ, ଭଗବାନଙ୍କର କଥା ଯୋଉ ଆସ୍ୱାଦନ କରାଯାଏ, ସେ ପୁଣି ତିନି ପ୍ରକାର ରହିଛି: ସାତ୍ବିକ, ରାଜସିକ, ତାମସିକ। ଏବଂ ଚତୁର୍ଥ ରହିଛି ଯୋଉଟା କି ଉନ୍ନତ, ସେଟା ହଉଛି ନିର୍ଗୁଣ, ନିର୍ଗୁଣ ଭାଗବତ କଥା। ତେଣୁ ଇଏ ଯୋଉ ଭାଗବତ କଥା ଏଇଟା ଚାଲିଛି, ଏଇଟା ତାମସିକରେ ଯିବ, କାରଣ ଏହାର କୌଣସି ଫଳ ନାହିଁ। ସେ ତାର ନନା ସେ ତାର ପାଠ କରିଦେଇଯିବେ, ଏମାନେ ତାଙ୍କର ବସିକି ଶୁଣିବେ କି ନ ଶୁଣିବେ ତାର କିଛି ଠିକଣା ନାହିଁ, ଖାଲି ଗୋଟେ ଆୟୋଜନ ଚାଲିବ। ତେଣୁ ଏହାର କୌଣସି ମୂଲ୍ୟ ନାହିଁ। ତେଣୁ ଖାଲି ସମୟ ହିଁ କେବଳ। ତେଣୁ ଏତିକି କେବଳ ଆମେ ମନକୁ ବୁଝେଇ ପାରିବା ଯେ ବିଲକୁଲ ନ କରିବା ଅପେକ୍ଷା କିଛି ତ ଚାଲିଛି, କିନ୍ତୁ ଏହାର ବାସ୍ତବିକ ଫଳ ଆମେ ହୁଏତ ପାଇବା ପାଇଁ ସକ୍ଷମ ହେଇ ନପାରୁ। ତେଣୁ ଯଦି ପାରୁଛନ୍ତି ଭାଗବତମ କମ ସେ କମ ଗୋଟିଏ ଶ୍ଲୋକ ପଢିବା ବରଂ ଉଚିତ। ଭାଗବତମ ଗୋଟିଏ ଶ୍ଲୋକ ପଢି ଯେତିକି ଆମେ ଆଲୋଚନା କରିବା ପାଇଁ ସକ୍ଷମ ହେଇପାରୁଛେ, ତା ବିଷୟରେ କମ ସେ କମ କିଛି ଆଲୋଚନା କଲେ ଭଲ ହବ। ଆଉ ହରିବଂଶ ପଢୁଛନ୍ତି ଠିକ ଅଛି, କିନ୍ତୁ ଶୁଣୁଛନ୍ତି କେତେ ଜଣ? ଶୁଣିବା ଲୋକ ବହୁତ କମ। ଖାଲି ଗୋଟେ ଅନୁଷ୍ଠାନ ଚାଲିଛି, ଆନୁଷ୍ଠାନିକ ଭାବେ ଗୋଟେ ଚାଲିଛି, ତାର ଫଳ ଏତେ ମିଳିବା ବହୁତ କଣ ମୁସ୍କିଲ ହିଁ କୁହାଯାଇପାରେ। ଠିକ ଅଛି, ଠିକ ଅଛି, ହରେ କୃଷ୍ଣ। ଆଉ କାହାର କିଛି ଜିଜ୍ଞାସା ଅଛି କି? ଠିକ ଅଛି, ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଏ ଜୁମ୍ରେ ଯୋଡ଼ି ହେଇଛନ୍ତି, ଯଦିଓ ମୁଁ ତ ସମସ୍ତଙ୍କୁ ଦେଖିପାରୁନି, ଯେହେତୁ ସମସ୍ତେ ନିଜର ଭିଡ଼ିଓକୁ ତ ଅନ୍ କରିନାହାନ୍ତି। ଯିଏ ଯିଏ ଅନ୍ କରିଛନ୍ତି ସେମାନଙ୍କୁ ହିଁ କେବଳ ଦେଖିବା ପାଇଁ ମୁଁ ସକ୍ଷମ ହେଇପାରୁଛି। ତେବେ ଯାହା ବି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଏଭଳି ଆମକୁ ସୁଯୋଗ ଦେଇଛନ୍ତି। ଆଉ ପୁଣି ଯଦି କେତେବେଳେ ସମୟ ଆମେ ପ୍ରାପ୍ତ ହେବା, ଏ ବିଷୟରେ କିଛି ଆଲୋଚନା କରିବା ପାଇଁ ପ୍ରୟାସୀ ହେବା। ତେବେ ଆପଣମାନଙ୍କୁ ସମସ୍ତଙ୍କୁ କୃପା ଭିକ୍ଷା କରୁଛି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ମୁଁ ଯେମିତି ଭଗବାନଙ୍କ କଥା କିଛି କୀର୍ତ୍ତନ କରିବା ପାଇଁ ସକ୍ଷମ ହେଇପାରେ। ଆଉ ଆସନ୍ତାକାଲିଠୁ ତ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି, ଅଲଗା କାର୍ଯ୍ୟକ୍ରମ। ଆଚ୍ଛା, ପୁଣି ହାତ ଟେକିଲେଣି କିଏ କିଏ? ଶ୍ରୀନିବାସ ଲୀଳା ପ୍ରଭୁ, ଠିକ ଅଛି, କଣ କହୁଛନ୍ତି କୁହନ୍ତୁ।
ପ୍ରଭୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ପ୍ରଶ୍ନ ତ ସେମିତି କିଛି ନାହିଁ, କିନ୍ତୁ ଜଷ୍ଟ ମାନେ ବହୁତ ବହୁତ ଧନ୍ୟବାଦ ପ୍ରଭୁ ଯେ ଆପଣ ଏତିକି ସମୟ ଦେଇପାରିଲେ ଲକଡାଉନ ପିରିୟଡରେ। ବହୁତ ଆଗରୁ ବି ଏଇ ସବୁ ଜିନିଷଟା ଟିକେ ଷ୍ଟାର୍ଟ ହେଇଥିଲେ, ଗୋଟେ ସିରିଜ ୱାଇଜ ହେଇଥାନ୍ତା, କିନ୍ତୁ ଆପଣ ଜୁମ୍ ୟୁଟ୍ୟୁବ କ୍ଲାସରେ ବିଜି ଥିଲେ, ଶିକ୍ଷାଷ୍ଟକ କ୍ଲାସ ଚାଲିଥିଲା। ତେଣୁ ଯାହା ବି ଆମେ ଏଇ ଯୋଉ ମାନେ ପାଇଛୁ, ଏଇ ଯୋଉ ଲେକ୍ଚର ଗୁଡାକ ଯାହା ରେକର୍ଡ ହେଇକି ୟୁଟ୍ୟୁବରେ ଅଛି ବା ଯୋଉଟା ବି ରେକର୍ଡ ହେଇଛି, ସେଗୁଡାକ ଆମ ପାଇଁ ଗୋଟେ ନିତ୍ୟ ବସ୍ତୁ ବର୍ତ୍ତମାନ ହେଇଗଲା। ଆମେ ସେଟାକୁ ବାରମ୍ବାର ଶ୍ରବଣ କରିପାରିବୁ ଆପଣଙ୍କର ମୁଖାରବିନ୍ଦରୁ। ଆଉ ଆଶା କରେ ମାନେ ଆଗକୁ ଗଲେ ବି ଏମିତି କିଛି ଗୋଟେ ଲକଡାଉନ ତ ଆଉ ନ ହଉ, ଭଗବାନଙ୍କୁ ପ୍ରାର୍ଥନା କରିବା କେବେ ଲକଡାଉନ ନ ହଉ ବା ଏମିତି ସିଚୁଏସନ ନ ଆସୁ, କିନ୍ତୁ ଏମିତି କିଛି ବ୍ୟବସ୍ଥା ଭଗବାନ କରିଦିଅନ୍ତୁ ଯେ ଆପଣ ବି କିଛି ଆମକୁ ସମୟ ଦେଇପାରିବେ। ଆଉ ବାହାରେ ତ ଆପଣ ମାନେ ଅଧିକାଂଶ ପ୍ରଚାରରେ ରହୁଛନ୍ତି, ସବୁବେଳେ ବ୍ୟସ୍ତ, କିନ୍ତୁ କେତେବେଳେ ଟିକେ ସମୟ ଦେଇକି ଏଭଳିଆ କିଛି ଗୋଟେ ଭକ୍ତ ସଂଘ ହେଇପାରୁଛି ଭର୍ଚୁଆଲି, ସେଟା ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବହୁତ ମାନେ ଶାସ୍ତ୍ର ଅଧ୍ୟୟନ କରି ବିଭିନ୍ନ ପ୍ରକାର ସ୍ରୋତରୁ ଆପଣ ବିଭିନ୍ନ ପ୍ରମାଣ ମାନ ଦେଇକି କଥା କୀର୍ତ୍ତନ କଲେ, ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ଟିମ୍ ଆପଣଙ୍କୁ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆମକୁ ଏଇଭଳିଆ ଗୋଟେ ଚାନ୍ସ ଦେଇପାରିଲେ ଆଉ ଆମକୁ ସାହାଯ୍ୟ କଲେ। ଆଉ ଆଗକୁ ଆଶା କରୁଛି ଏଭଳିଆ କିଛି ହେଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ।
ଠିକ ଅଛି, ଭଗବାନଙ୍କୁ ସମସ୍ତେ ଏଭଳି ପ୍ରାର୍ଥନା କରିବା ଉଚିତ ଯେ ଯେମିତି ଆପଣ କହିଲେ, ଗୋଟେ ସୁନ୍ଦର କଥା କହିଲେ ଯେ ଆମେ ତ କେହି ବି ଚାହୁଁନେ ଏଭଳି ପୁଣି ଲକଡାଉନ ହଉ, କିନ୍ତୁ କମ ସେ କମ ଆମେ ଏଭଳି କିଛି ଆଲୋଚନାରେ ଅଂଶଗ୍ରହଣ କରିପାରିବା, ଆମେ କିଛି ଆସ୍ୱାଦନ କରିପାରିବା, ଭକ୍ତିକୁ ଆମେ ଦୃଢ କରିପାରିବା, ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରିବା ଉଚିତ ଏବଂ ଭଗବାନ ଚାହିଁଲେ ସବୁ କିଛି ବ୍ୟବସ୍ଥା କରିପାରିବେ। ତେଣୁ ଆମେ ଶ୍ରବଣ କରିବା ପାଇଁ ନିଶ୍ଚିତ ଉତ୍ସାହ ସେଭଳି ରଖିବା ଉଚିତ, ଭଗବାନ ପାଖରେ ନିବେଦନ କରିବା ଉଚିତ, ଭଗବାନ ଆମକୁ ନିଶ୍ଚିତ କୃପା କରିବେ। ତେବେ ଆପଣଙ୍କ ପାଇଁ ଗୋଟେ ସୂଚନା ବି ରହିଛି, ଯେମିତି ଆପଣଙ୍କ ଥରେ ଆମର ଯାଇଥିଲେ ପୁରୁଷୋତ୍ତମପୁର, ଭାଗବତ କଥା ହଉଥିଲା, ସୁଦାମା ଚରିତ ହଉଥିଲା, ଆପଣ ଶ୍ରବଣ କରିଥିଲେ ସମ୍ପୂର୍ଣ୍ଣ। ତ ଆସନ୍ତାକାଲିଠୁ ସେଭଳି କଥା ହଉଛି ଏବଂ ସେଇ ଜାଗାରେ ହିଁ ହଉଛି, ଭୀଷ୍ମଦେବଙ୍କ ଚରିତ ହଉଛି। ଯଦି ଆପଣ ଚାହିଁବେ ଆମ ସହିତ ଯାଇପାରିବେ। ହରେ କୃଷ୍ଣ। ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମେ ସୁଯୋଗ ଦେବା ଜିତେନ୍ଦ୍ର କୁମାର ବିଶ୍ୱାଳ ନା କଣ, ସେ କଣ କହିବା ପାଇଁ ଚାହୁଁଛନ୍ତି?
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। All glories to Srila Prabhupada and Vaishnava devotees. Prabhuji, ଆପଣଙ୍କର କ୍ଲାସ ଆଜି ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ମତେ ଜଣେ ପ୍ରଭୁଜୀ ରେକମେଣ୍ଡ କରିଥିଲେ ଆମର ବଲାଙ୍ଗୀରର his grace Madhusudan ପ୍ରଭୁଜୀ ଆପଣଙ୍କର କ୍ଲାସ ଜଏନ କରିବା ପାଇଁ। ଆଉ ବହୁତ ସୁନ୍ଦର, ବହୁତ ଗୁଡାଏ ଫ୍ୟାକ୍ଟସ ମୁଁ ତ ଜାଣିନଥିଲି ସ୍ପେଶାଲି ବହୁତ ଜିନିଷ। ମୋର ଗୋଟେ ପ୍ରଶ୍ନ ଅଛି ପ୍ରଭୁଜୀ, ଯେ ସୃଷ୍ଟିର ଚକ୍ରରେ ଦେବତା ମାନଙ୍କର ପୋଜିସନ ଆକ୍ଚୁଆଲି କଣ, ସେମାନେ ବୈଷ୍ଣବ ଭକ୍ତ କି? ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ସେମାନଙ୍କୁ ଆମେ ଯେତେବେଳେ ଅନେକ ଦେବାଦେବୀ ପରମ୍ପରା ଅଛି ପୂଜା କରିବାର, ସେମାନଙ୍କୁ କି ପ୍ରକାର ବନ୍ଦ କରିପାରିବା କି ତାଙ୍କୁ ଅସତ୍ ବ୍ୟବହାର ଭଳିଆ ହେବ କି କଣ, ଯେଥିରେ ଆମେ କୃଷ୍ଣଙ୍କ ସମର୍ପଣ କ୍ଲିୟର କରିବେ କାହିଁକି?
ଆଚ୍ଛା, ତ ଏ ବିଷୟରେ ଆମର ଆଲୋଚନା ହେଇସାରିଛି ଅଲରେଡି, ପୂର୍ବରୁ ଏ ବିଷୟରେ ବହୁତ ଆଲୋଚନା ହେଇଯାଇଛି, ପୁରା ଟେକ୍ନିକ ଆଲୋଚନା ହେଇଛି। ଯେହେତୁ ଆପଣ ଯୋଡି ହେଇନାହାନ୍ତି, ତେଣୁ ଆପଣ ପାଇପାରିବେ। ଗୋଟେ ୟୁଟ୍ୟୁବରେ ସେଟାକୁ ଅପଲୋଡ କରାହେଇଛି, ଦେବାଦେବୀଙ୍କର ଉପାସନା, ଏଇ ଜୁମ୍ କ୍ଲାସରେ ହିଁ ଆମର ଆପଣ ସର୍ଚ୍ଚ କରିକି ଆପଣ ଡାଉନଲୋଡ କରିପାରିବେ, ୟୁଟ୍ୟୁବରେ ସେଟା ଅଛି। ଯଦି ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ଇସ୍କନ ଦେଖିବେ, ନାମହଟ ଭୁବନେଶ୍ୱର, ଖାଲି ନାମହଟ ଭୁବନେଶ୍ୱର ମାରିବେ ୟୁଟ୍ୟୁବରେ, ସେଠି ତାର ପ୍ଲେ ଲିଷ୍ଟ ଆସିବ, ସେ ପ୍ଲେ ଲିଷ୍ଟ ଆପଣ ପାଇପାରିବେ। ଠିକ ଅଛି। ଆଉ ଯେହେତୁ ଆପଣ ବର୍ତ୍ତମାନ ଜିଜ୍ଞାସା କରୁଛନ୍ତି, ଆପଣ ଶୁଣି ନିଅନ୍ତୁ କିଛି। ଦେବାଦେବୀ ମାନେ ଭଗବାନଙ୍କର, ଏମାନେ ହଉଛନ୍ତି କଣ ପ୍ରତିନିଧି, ସେମାନେ ଭଗବାନଙ୍କୁ ସାହାଯ୍ୟ କରିଛନ୍ତି ଏଇ କାର୍ଯ୍ୟରେ। ଯେମିତି ଆମର କୁହାଯାଏ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ରହିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ଠିକ ସେଭଳି। ତେଣୁ ଦେବାଦେବୀ ମାନଙ୍କୁ ଆମେ ଭକ୍ତ ବୋଲି ହିଁ କହିବା, କିନ୍ତୁ ଦେବାଦେବୀ ମାନେ ଶୁଦ୍ଧ ଭକ୍ତ ନୁହନ୍ତି, ଦେବାଦେବୀ ମାନେ ହଉଛନ୍ତି ମିଶ୍ର ଭକ୍ତ। କିନ୍ତୁ ଦେବାଦେବୀ ମାନଙ୍କୁ ଆମେ ଅବମାନନା କରିବା ଠିକ ନୁହଁ। ତେଣୁ ଦେବାଦେବୀ ମାନଙ୍କୁ ଆମେ ସମ୍ମାନ କରିବା, କିନ୍ତୁ ଦେବାଦେବୀ ମାନଙ୍କର ସ୍ୱତନ୍ତ୍ର ଆରାଧନାର କୌଣସି ଆବଶ୍ୟକତା ନାହିଁ। ଯେମିତି ଆମର ଆଲୋଚନା ହେଇଛି, ବୃକ୍ଷର ମୂଳରେ ଜଳ ଦେଲା ମାନେ ସବୁ ବୃକ୍ଷର ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତ ସେଇ ଜଳକୁ ହିଁ ପାଇଥାନ୍ତି। ଠିକ ସେଭଳି ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନା କଲେ ସମସ୍ତ ଦେବାଦେବୀ ସେ ଫଳକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ସେଠି କୌଣସି ଅପରାଧର ବି କୌଣସି ଚାନ୍ସ ହିଁ ନାହିଁ ବା କୌଣସି ଭୟଭୀତ ହେବାର କଣ ଆବଶ୍ୟକତା ହିଁ ନାହିଁ। ତେଣୁ ଆପଣ ଡାଉନଲୋଡ କରି ସେ କ୍ଲାସକୁ ଶ୍ରବଣ କରିପାରିବେ। ଠିକ ଅଛି।
Thank you very much. Thank you very much, Prabhuji.
Hare Krishna, ଧନ୍ୟବାଦ। ହରେ କୃଷ୍ଣ। ରଞ୍ଜନ କୁମାର ହାତ ଟେକିଛନ୍ତି, ପୁଣି କିଛି କହିବେ ନା କଣ?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ତ ମୁଁ ଗଲତିରେ ସେ ରାଇଟ୍ ହ୍ୟାଣ୍ଡରେ ମୋର ହାତ ବାଜିଗଲା।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ହଉ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଆମେ ଅକ୍ଷୟ ସାମଲଙ୍କୁ କହିବା, ତାଙ୍କର କଣ କିଛି କହିବାର ଅଛି। ପ୍ରଭୁ ତ ସବୁ କ୍ଲାସ ଶୁଣନ୍ତି।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ସୁନ୍ଦର ଲାଗୁଥିଲା। ଆପଣ ତ ସବୁ କ୍ଲାସ ମାନେ ଉତ୍ତମରୁ ଉତ୍ତମ ମାନେ ହଉଥିଲା, କିନ୍ତୁ ଦୁଃଖରେ ଲାଗିଲା ଯେ ଆପଣ କାଲି ଆଉ ଆଜିଟା ଲାଷ୍ଟ କ୍ଲାସ ବୋଲି। କିନ୍ତୁ ଆପଣ ରିକ୍ୱେଷ୍ଟ ଯେ ଆପଣ ଯଦି ରେକର୍ଡିଂ କରିପାରିବେ ଆପଣଙ୍କର ଭୀଷ୍ମଦେବଙ୍କ କ୍ଲାସ ଆଉ ନାମହଟ, ଇସ୍କନ ନାମହଟରେ ମୁଁ ତ ଦେଖେ ଆପଣଙ୍କର, ଆଉ ଆମେ ଏଠି ଉପକୃତ ହେବୁ, କାରଣ ବହୁତ ଡିଭୋଟି ବି ଯୋଡ଼ି ହେଇଛନ୍ତି। ଆକ୍ଚୁଆଲି ମୋର ବି 2016ରୁ ଗୋଟେ ଗୋଲକ ବୃନ୍ଦାବନ ଗ୍ରୁପ ଅଛି, ସେଥିରେ ବି ଡିଭୋଟି ମାନେ ଅଛନ୍ତି, ସେଥିରେ ବି ସବୁ ଡିଭୋଟି ବି ଯୋଡ଼ି ହେଇଛନ୍ତି ଏଠି ଆପଣଙ୍କ କ୍ଲାସରେ, କାରଣ ମୁଁ ତାଙ୍କୁ ଫରୱାର୍ଡ କରିଦିଏ ଆପଣ ମେସେଜ ପଠେଇଲେ। କିନ୍ତୁ ଆପଣଙ୍କ ସହିତ ଟିକେ ଯୋଡ଼ି ହେଉଥିଲୁ, କାରଣ ଗୋଟେ ୱିକ୍ ପରେ 3 ଦିନ ବହୁତ ଭଲ ଲାଗୁଥିଲା, ବହୁତ କଥା ବି ଶିଖିବାକୁ ମିଳୁଥିଲା, ବହୁତ କଥା, କାରଣ ଏଗୁଡ଼ା ସବୁ ବେସିକ ଜିନିଷ ଗୁଡ଼ିକ, ଏଗୁଡ଼ା ବହୁତ ଜାଣି ହେଉଥିଲା। ତେଣୁ ଏଇଟା ଟିକେ ଲ୍ୟାକ୍ ରହିବ, ଟିକେ ଅଭାବ ରହିବ, କିନ୍ତୁ ଆପଣ ଯଦି ଟିକେ ରେକର୍ଡିଂ କରିକିରି ଯଦି ନାମହଟରେ ଅପଲୋଡ ହବ, ତାହେଲେ ଆମେ ଟିକେ ଉପକୃତ ହବୁ।
ଠିକ ଅଛି, ମୁଁ ସେଟା ଆମର କହିଦେବି, ଆମର ଜଣେ ଭକ୍ତଙ୍କୁ କହିଦେବି, ସେ ତାକୁ ରେକର୍ଡିଂ କରିକି ଡାଇରେକ୍ଟ ଲାଇଭ ଟେଲିକାଷ୍ଟ କରିବା ପାଇଁ ଚେଷ୍ଟା କରିବେ କିମ୍ବା ତାକୁ ପରେ ୟୁଟ୍ୟୁବରେ ଅପଲୋଡ କରିବା ପାଇଁ ଚେଷ୍ଟା କରିବେ। ତେବେ
ଯଦି ହୁଏ ଲାଇଭ ଯଦି ହୁଏ ଆଇଦର ଫେସବୁକ୍।
ହଁ, ସେଟା ମୁଁ ତାଙ୍କୁ କହିବି, ସେ ଯେମିତି ସମ୍ଭବ ହବ ସେଟା ସେ କରିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ। ମୁଁ ତାଙ୍କୁ ସୂଚନା ଦେଇଦେବି। ଠିକ ଅଛି।
ସମୟ ଦେଇଥିବାରୁ ହରେ କୃଷ୍ଣ, ବହୁତ ବହୁତ
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଅଛି, ଧନ୍ୟବାଦ। ଆଚ୍ଛା, ଅଶ୍ୱିନୀ କୁମାର ପାତ୍ର କଣ କହିବେ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଭୁ, କ୍ଲାସ ତ ବନ୍ଦ ହେଇଯାଉଛି, ଶୁଣିକି ଭାରି ଦୁଃଖ ଲାଗୁଛି, କାରଣ ଆପଣଙ୍କର ସଙ୍ଗ କରିବାକୁ ସୁଯୋଗ ଆଉ ମିଳିବ ନାହିଁ। ଯାହା ବି ହଉ ସପ୍ତାହରେ ଦୁଇଥର ମିଳୁଥିଲା। ଆଉ ଆକ୍ଚୁଆଲି ଆପଣଙ୍କ କ୍ଲାସ ଯୋଗୁ ହିଁ ମାନେ ମୋର ପରିବାର ବୃନ୍ଦ ହଉ, ବନ୍ଧୁବାନ୍ଧବ ହଉ, କିମ୍ବା ମୁଁ ବହୁତ ଜଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିଲି। ଆଉ ଗୁଡାଏ ପ୍ରଶ୍ନର ଯୋଉ ଆପଣଙ୍କୁ ପଚାରିଛି, ମାନେ ଗୋଟେ ମାଧ୍ୟମ ଆକାରରେ ଆପଣଙ୍କୁ ବ୍ୟବହାର କରିଥିଲି ସେମାନଙ୍କର କଲ୍ୟାଣ ପାଇଁ। ତ ଆପଣଙ୍କୁ ଧନ୍ୟବାଦ। କଣ କହନ୍ତି, ବୈଷ୍ଣବର ସଦାଚାର ତ କିଛି ମୁଁ ଏବେ ପର୍ଯ୍ୟନ୍ତ ବି ପୁରା 100% ପାଳି ପାରିନି। କେବଳ କୃଷ୍ଣ ସେବ ପ୍ରଭୁ କିମ୍ବା ଆପଣଙ୍କ ମାଧ୍ୟମରେ ବହୁତ କିଛି ଜାଣିବାକୁ ସୁଯୋଗ ମିଳିଲା। ଆଉ ଏଇ କ୍ଲାସ ତ ବନ୍ଦ ହେଇଯାଉଛି। ଆଚ୍ଛା, ଆଉ ଗୋଟେ ଜିନିଷ ପ୍ରଭୁ ପଚାରୁଥିଲି, ଆପଣ ଯୋଉ କହିଲେ କାଲିଠୁ ହବ ବୈଷ୍ଣବ, କେଉଁ ଜାଗାରେ ହବ ସେଟା?
ହଁ, ଭୀଷ୍ମଦେବଙ୍କର ସ୍ତୁତି, ଭୀଷ୍ମଦେବଙ୍କ ପ୍ରସଙ୍ଗ ବିଷୟରେ ଆଲୋଚନା ହବ। ଆପଣଙ୍କର ପୁରୁଷୋତ୍ତମପୁର ପାଖରେ ସେଟା ଆଲୋଚନା ହବ।
ମାନେ ସେ ଯୋଉ ବ୍ରହ୍ମପୁର ଜଗନ୍ନାଥପୁର ପାଖରେ ପୁରୁଷୋତ୍ତମ?
ହଁ।
ଆଚ୍ଛା, କାଲିଠୁ ସେ ଜାଗା ପ୍ରଭୁ କୌଣସି କୋଉ ଜାଗାରେ ହବ?
ପୁରୁଷୋତ୍ତମପୁରଠୁ 1 କିଲୋମିଟର, ସେଟା ଗୋଟେ ମନ୍ଦିର ଭିତରେ ହୁଏ।
ବିଷ୍ଣୁ ମନ୍ଦିର?
ହଁ, ଜଗନ୍ନାଥ, ଶିବ ମନ୍ଦିର ଅଛନ୍ତି, ଜଗନ୍ନାଥ ମନ୍ଦିର ବି ଅଛନ୍ତି ନା କଣ, ହନୁମାନ ମନ୍ଦିର ଅଛନ୍ତି, ମନ୍ଦିର ପରିବେଶ ଭିତରେ ହୁଏ।
ଆଉ ଏଇଟା ବି ଆପଣଙ୍କର ଆଉ ଆପଣଙ୍କର କ୍ଲାସ ମାଧ୍ୟମରେ ଯାହା ବି ଆପଣଙ୍କ ଠୁ ଶିକ୍ଷା ଗ୍ରହଣ କଲୁ, ସେଟା ଆଗକୁ ଯାଇକି ଆମେ ବି ଚେଷ୍ଟା କରିବୁ ଅନ୍ୟମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ।
ଠିକ ଅଛି, ତେବେ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବି, ସମସ୍ତେ ଆପଣମାନେ ମତେ ହିଁ ଧନ୍ୟବାଦ ଦଉଛନ୍ତି। ପ୍ରକୃତରେ ମୁଁ ବାରମ୍ବାର ସେ କଥା କହେ, ଆଉ ଏଇଟା ମୋର କୌଣସି ଯୋଗ୍ୟତା ନାହିଁ। ଆମେ ଯାହା କିଛି କହୁଛୁ, ମୁଁ ତ ବାରମ୍ବାର ମୁଁ ନିଜ ଦୋଷକୁ ବି ମୁଁ ସ୍ୱୀକାର କରୁଛି, ମୁଁ ବହୁତ ତରତର ହେଇକି କହୁଛି, ତେଣୁ ଶବ୍ଦ ଠିକ ସେ ଉଚ୍ଚାରଣ କରି ହୁଏନି, ନେଟୱାର୍କ ପ୍ରୋବ୍ଲେମ ବି ରହୁଛି, ଆଉ ଶବ୍ଦ ବି ସ୍ଖଳିତ ହେଇଯାଉଛି, ବହୁତ ତରତର ହେଇକି କହୁଛି, ଟାଇମକୁ ଦେଖିକି କହିବା ପାଇଁ ପଡୁଛି। ତେଣୁ ଆପଣମାନେ ଯୋଉ ଶ୍ରବଣ କରି ଯାହା କିଛି ବୁଝିପାରୁଛନ୍ତି, ସେଇଟା ନିଶ୍ଚିତ ଆପଣମାନେ ଧନ୍ୟବାଦର ପାତ୍ର। ତେବେ ମୋର କୌଣସି ଯୋଗ୍ୟତା ନାହିଁ, ଯାହା କିଛି ଆମେ ଆଲୋଚନା କରୁଛେ ଶାସ୍ତ୍ର ନେଇକି ଆମେ ଆଲୋଚନା କରୁଛେ, ଆଚାର୍ଯ୍ୟମାନେ ଯାହା କହିଛନ୍ତି ଆମେ ତାକୁ ନେଇକି ଆଲୋଚନା କରୁଛେ। ତେଣୁ ପ୍ରକୃତରେ ଧନ୍ୟବାଦର ପାତ୍ର ଯଦି କେହି ଥାଆନ୍ତି, ଆମର ପୂର୍ବବର୍ତ୍ତୀ ସମସ୍ତ ଆଚାର୍ଯ୍ୟ ଏବଂ ବ୍ୟାସଦେବ ଭଗବାନ। ତେଣୁ ସେମାନେ ହିଁ ଧନ୍ୟବାଦର ପାତ୍ର। ଆମେ କେବଳ ମାଧ୍ୟମ ହେଇକି ଆମେ କିଛି କିଛି ଆସ୍ୱାଦନ କରିବା ପାଇଁ ପ୍ରୟାସ କରୁଛେ। ତେଣୁ ତାଙ୍କ କୃପାକୁ ଆଶ୍ରିତ ହେଇକି ଆମେ ଯାହା କିଛି ଆଲୋଚନା କରୁଛେ। ତେଣୁ ଯାହା ବି ହଉ, ଯଦି ଏଇ ଆଲୋଚନା ମାଧ୍ୟମରେ ଯଦି ଆମେ କିଛି ଉପକୃତ ହେଇପାରିଛେ, ଯଦି ଆମର କିଛି ଅନ୍ତଃକରଣ କିଛି ଶୋଧନ ହେବା ପାଇଁ ଆମେ କିଛି ଯାହା ପ୍ରୟାସ କରିଥିଲେ ତା ଦ୍ୱାରା ଯଦି କିଛି ଆମେ ଉପକୃତ ହେଇପାରୁଛେ, କିଛି କଲ୍ୟାଣ ହଉଛି,